ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 କରିବା। ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର କ'ଣ ଦେଇଛି ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ହେଲା କି ଏଇ ଯେଉଁ ସଂଖ୍ୟା ରେଖାରେ ଯାହା ଦର୍ଶାଯାଇଛି ତାର ପ୍ରକ୍ରିୟା ଲେଖିବା ଆଉ ତାର ଫଳ ଲେଖିବା। ଆମର ଏଇଠି ଜାଗା ନାହିଁ, ମୁଁ ଉପରଟାକୁ ଲିଭେଇ ଦେଉଛି ପ୍ରଶ୍ନଟାକୁ, ସେଠି କ ନମ୍ବର ଉତ୍ତର ମୁଁ ଏଠି ଲେଖିଦେବି। ବୁଝିପାରୁଛ ନା ବୁଝିପାରିଲନି? ତ ପ୍ରଥମେ ଆମକୁ କ'ଣ କହିଛି ନା ଦେଖ ଏଠି କ'ଣ ହେଇଛି, ଦେଖ ଏଠି କ'ଣ ହେଇଛି ନା ଶୂନ ଠାରୁ, ବୁଝିପାରିଲେନି? ଦେଖ ସଂଖ୍ୟା ରେଖାର ସଦାବେଳେ ମନେ ରଖିଥାଅ, ସଂଖ୍ୟା ରେଖାର ଡାହାଣ ସାଇଡ଼କୁ ପ୍ଲସ୍ ଥାଏ, ବାମ ସାଇଡ଼କୁ ମାଇନସ୍ ଥାଏ। ବୁଝିଲେ ବୁଝିପାରିଲେନି? ଇଏ କ'ଣ ହେଇଛି, ପ୍ରଥମେ ସଂଖ୍ୟା ରେଖାର ଶୂନ ଠାରୁ କେଉଁଠିକି ଆସିଛି ନା -5 କତି ଆସିଛି। ବୁଝିପାରିଲେନି? ଶୂନ ଠାରୁ କେଉଁଠି ଆସିଛି? -5 କତି ଆସିଛି। ପୁଣି -5 ଠାରୁ କେଉଁଠି ଯାଇଛି? +7 ପାଖକୁ ଯାଇଛି। ଏହାର ପ୍ରକ୍ରିୟା ଲେଖିବା ଆଉ ତାର ଫଳ ମଧ୍ୟ ଲେଖିବା ହେବ ନା। ପ୍ରଥମେ ଦେଖ ଶୂନ ଠାରୁ -5 କତି ଆସିଛି, ତାହେଲେ ଶୂନ ଠାରୁ ପ୍ରଥମେ ଯେଉଁଠିକି ଆସିଥିବ ସେଇ ସଂଖ୍ୟାକୁ ଆଗେ ଲେଖିବ। ବୁଝିପାରିଲେନି? ଶୂନ ଠାରୁ ପ୍ରଥମେ -5 କତି ଆସିଛି, ତ -5 ଲେଖାଯିବ। ଯଦି ତାହା ଡାହାଣକୁ ଯାଇଥିବ ତାହେଲେ କ'ଣ କରାଯିବ ନା ହେଉଛି ପ୍ଲସ୍ ଚିହ୍ନ ଦେଇ ଲେଖାଯିବ। ଯଦି ତା ବାମକୁ ଯାଇଥିବ ତାହେଲେ ମାଇନସ୍ ଚିହ୍ନ ଦେଇ ଲେଖାଯିବ। ଏଠି କ'ଣ ହେଇଛି ନା ହେଉଛି ଶୂନ ଠାରୁ ପ୍ରଥମେ -5 କତି ଆସିଛି, ତ ପ୍ରଥମେ -5 ଲେଖାଯିବ। ଶୂନ ଠାରୁ ପ୍ରଥମେ ଯାହା ଗତି ଆସିଥିବ ପ୍ରଥମେ ସେଇ ସଂଖ୍ୟା ଲେଖାଯିବ। ସେକେଣ୍ଡରେ କ'ଣ କରାଯିବ, ଯଦି ତାହା ଡାହାଣକୁ ବଢ଼ି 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 ଯାଇଥିବ ତାହେଲେ ପ୍ଲସ୍ ଚିହ୍ନ ଦେଇ ଲେଖାଯିବ। ଯଦି ତାହା ବାମକୁ ଫେରି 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 ଆସିଥିବ ତାହେଲେ କ'ଣ କରାଯିବ, ତାହେଲେ ମାଇନସ୍ ଚିହ୍ନ ଦେଇ ଲେଖାଯିବ। ଇଏ କ'ଣ କରାଯାଇଛି ନା ହେଉଛି ଡାହାଣକୁ ବଢ଼ି ବଢ଼ି ଯାଇଛି, ଡାହାଣକୁ ବଢ଼ି ବଢ଼ି ଯାଇଛି ମାନେ ପ୍ଲସ୍ ଚିହ୍ନ ଦେବା। କେତେ ବଢ଼ି ଯାଇଛି ନା 1 2 3 4 5 6 7 8 9 10 11 12। ବୁଝିପାରିଲେନି? କେତେ ବଢ଼ିଛି ନା 12 ବଢ଼ିଛି, 12 ବଢ଼ିଛି। ବର୍ତ୍ତମାନ ଲକ୍ଷ୍ୟ କର -5 + 12 ଅଛି। ଏ ଦୁଇଟା ସଂଖ୍ୟାର କ'ଣ, ଏଇ ଦୁଇଟା ସଂଖ୍ୟାର ଚିହ୍ନ ଅଲଗା ଅଲଗା ଅଛି। ଯଦି ଦୁଇଟି ସଂଖ୍ୟାର ଚିହ୍ନ ଅଲଗା ଅଲଗା ଥିବ କ'ଣ ହେବ, ଫେଡ଼ାଣ ହେବ ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ। ବୁଝିପାରିଲେନି? ମନେ କରାଯାଉ ଦୁଇଟି ସଂଖ୍ୟାର ଚିହ୍ନ ଅଲଗା ଅଲଗା ଦେଇଛି, ତ କ'ଣ କରାଯିବ, ଫେଡ଼ାଣ ହେବ। ତ ଏଇଟାରେ କ'ଣ କରାଯିବ, 5ରୁ 12 ତ ଫେଡ଼ି ହେବନି, 12ରୁ 5 ଫେଡ଼ି ଦେବା। 12ରୁ 5 ହେଲା କେତେ ରହିବ, 7 ରହିବ। ତ ବଡ଼ ସଂଖ୍ୟା କିଏ, 12, 12 ଚିହ୍ନ ରହିବ ପ୍ଲସ୍। ତମେ ଆକୁ +7 ଲେଖିପାରିବ, ନହେଲେ ଖାଲି 7 ବି ଲେଖିଲେ ଚଳିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ତ +7 ଲେଖିପାରିବ, ଖାଲି 7 ନହେଲେ ଲେଖିଲେ ବି ଚଳିବ। ହେଲା, ତ ଦେଖିବ ଯେତେବେଳେ ଦୁଇଟା ଚିହ୍ନ ଅଲଗା ଅଲଗା ଦେଇଛି ସେତେବେଳେ କନଫର୍ମ ହେଇଯିବ ଯେ କି ଫେଡ଼ାଣ ହେବ ଆଉ ଯିଏ ବଡ଼ ସଂଖ୍ୟା ତାର ଚିହ୍ନ ରହିବ। ବର୍ତ୍ତମାନ ୟାର ତ ପ୍ରଶ୍ନ ଉତ୍ତର ସରିଗଲା, ବୁଝିଲେ ନା ବୁଝିପାରିଲିନି? ସେକେଣ୍ଡ ପ୍ରଶ୍ନର ଉତ୍ତର କରିବା, ବୁଝିପାରିଲିନି? ସେକେଣ୍ଡ ଯେଉଁ ଦେଇଛି ଖଟା, ଖର ଉତ୍ତର କରିବା। ତ ଖର କ'ଣ କହିଛି ନା ପ୍ରଥମେ ଦେଖ କ'ଣ କରିଛି ନା ଶୂନ ଠାରୁ କୋଉଠି ଯାଇଛି ନା +10କୁ ଦିଆଯାଇଛି, ଶୂନ ଠାରୁ +10କୁ ଦିଆଯାଇଛି। ପୁଣି +10 କ'ଣ କରିଛି, ବାଁକୁ ଫେରିଛି, ବାଁକୁ ଫେରିଛି, ତାହେଲେ ଏଠି ମାଇନସ୍ ଲେଖାଯିବ। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ ପ୍ରଥମେ ଲେଖାଯିବ କ'ଣ ନା +10, ବୁଝିଲା ବୁଝିପାରିଲେନି? ତାପରେ କ'ଣ କରୁଛି, ବାଁକୁ ଫେରିଛି, ତ ମାଇନସ୍ ଦିଆଯିବ। ବାଁକୁ କେତେ ଫେରିଛି ନା ବାଁକୁ ଫେରିଛି କେତେ ଫେରିଛି ନା 1 2 3, ମାନେ ଯେଉଁଠି ଅଛି 10ରୁ ପ୍ରଥମେ 10 ଦିଆଯାଇଛି, ତାକୁ ଗଣିବନି, ତାକୁ ଛାଡ଼ିକି ତାପରେ ଗଣିବ। 10ରୁ ପ୍ରଥମେ ଏଠିକି 1 2 3 4 5 6 7 8 9 10 11 12 13 14 15 16 17, ତ ଲେଖିବ -17। ବର୍ତ୍ତମାନ କ୍ଷେତ୍ରରେ ଦେଖ ଏଇ ଦୁଇ ଜଣ ଚିହ୍ନ ବି ଅଲଗା ଅଲଗା ଅଛି, ତ ଫେଡ଼ାଣ ହେବ। ତ ଏଇଦାରୁ ତ ଏଇଟା ଫେଡ଼ି ହେବନି, କିନ୍ତୁ ଏଇଦାରୁ ତ ଏଇଟା ଫେଡ଼ି ହେବ। ତ 7ରୁ 10 ଗଲା କେତେ ରହିବ, 7 ରହିବ। ତ ବଡ଼ ସଂଖ୍ୟା କିଏ, ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ମାଇନସ୍, ତ -7 ରହିବ। ବୁଝିପାରୁଛ ନା ବୁଝିପାରିଲେନି? ବର୍ତ୍ତମାନ ତମେ ଦେଖ ଏଇ ଯେଉଁ ସମୀକରଣଟା ଲେଖା ହେଲା, ଏଇ ସମୀକରଣଟି ଭଲସେ ଲକ୍ଷ୍ୟ କର, ତମେ ପାଇବ ଦେଖ -5 + 12। ଦେଖ ପ୍ରଥମେ -5 ଯାଇଛି, ତାପରେ 12 ଆଗକୁ ଯାଇଛି, 1 2 3 4 5 6 7 8 9 10 11 12, 12 ଆଗକୁ ଯାଇଛି, କେଉଁଠି ଯାଇ ପହଞ୍ଚିଛି, ପହଞ୍ଚିଛି 7 ସ୍ଥାନରେ ପହଞ୍ଚିନି। ଏଇଟା +5, ଏଇଟା +6, ଏଇଟା +7 ନୁହେଁ କି, ଏଇଟା +8, ଏଇଟା +9, ଏଇଟା +10 ହେଲା। ତ +7ରେ ପହଞ୍ଚି ଆମର ଉତ୍ତର ବି ସେୟା ବାହାରିଛି। ଇଏ କଥା ବି ସମାନ କଥା ଲକ୍ଷ୍ୟ କରିଦିଅ। ଶୂନ ଠାରୁ ପ୍ରଥମେ କେଉଁଠି ଯାଇଛି ନା +10କୁ ଦିଆଯାଇଛି, +10ରୁ କେତେ ଫେରି ଆସିଛି ପଛକୁ ନା ହେଉଛି -17 ଫେରି ଆସିଛି। ତ ଦେଖ -17 ଫେରି ଆସିନି କେଉଁଠି ପହଞ୍ଚିଛି, 1 2 3 4 5 6 7 8 9 10 11 12 13 14 15 16 17। ତ କେଉଁଠି ପହଞ୍ଚି, ଏଇଟା -7, କାରଣ ଏଇଟା -5, -6, -7, -8, -9, -10, ତ ଏଇଟା ହେଉଛି ମାଇନସ୍ ଆମର 7, ତ -7 ପହଞ୍ଚି, ତ ଆମ ଉତ୍ତର ବି ଠିକ୍ ବାହାରିଛି। ବୁଝିପାରୁଛ ନା ବୁଝିପାରିଲେନି? ଏବେ ମୁଁ କ'ଣ କରୁଛି, ଆଉ ଦୁଇଟି ସଂଖ୍ୟା ରେଖା ଦେଉଛି, ସେ ସଂଖ୍ୟା ରେଖାର ଉତ୍ତର କ'ଣ ହେବ ତୁମେମାନେ କମେଣ୍ଟ ବକ୍ସରେ ଜଣାଇଦେବ। ହେଲା କି? ଏଇ ଯେଉଁ ତିନୋଟି ସଂଖ୍ୟା ରେଖା କଟାଯାଇଛି, ଏ ତିନୋଟି ସଂଖ୍ୟା ରେଖା ତୁମମାନଙ୍କର ବହିରେ ନାହିଁ, କିନ୍ତୁ ଆମେ ଭଲସେ ପାଠକୁ ବୁଝିବା ପାଇଁ ଏ ସଂଖ୍ୟା ରେଖା ମୁଁ କାଟିଛି, ଆସ ଭଲସେ ବୁଝିନେବା। ବର୍ତ୍ତମାନ କ'ଣ କହିଛି ନା ପ୍ରଥମେ ଶୂନ ଠାରୁ 5 କତିକି ଯାଇଛି, ପୁଣି 5 ଠାରୁ କୁଆଡ଼େ ଯାଇଛି ନା ହେଉଛି 9 କତିକି ଆସିଛି। ତ ୟାର କେମିତି, ୟାର ପ୍ରକ୍ରିୟା ଆଉ ଫଳ କେମିତି କ'ଣ ଲେଖିବା ନା ପ୍ରଥମେ ଶୂନ ଠାରୁ ଯେଉଁଠି ଯାଇଛି ସେଇ କଥାକୁ ଲେଖିବା। ତ ଶୂନ ଠାରୁ ପ୍ରଥମେ 5 ଦିଆଯାଇଛି, ତ +5 ଲେଖିବା। ତାପରେ କ'ଣ କରିଛି, ଡାହାଣକୁ ଯାଇଛି ନା ବାମକୁ ଯାଇଛି? ଯଦି ତାହା ଡାହାଣକୁ ଯାଇଥିବ କ'ଣ କରାଯିବ, ପ୍ଲସ୍ ଦେଇ ଲେଖାଯିବ। ଯଦି ତାହା ବାମକୁ ଯାଇଥିବ ମାଇନସ୍ ଦେଇ ଲେଖାଯିବ। ତ ଇଏ ଡାହାଣକୁ ଯାଇଛି ତ ପ୍ଲସ୍ ଦେଇ ଲେଖାଯିବ। ତ କେତେ ବଢ଼ିଛି ନା 1 2 3 4, ତ 4 ଏକକ ବଢ଼ିଛି, ତ 5 4 ମିଶି 9, ବୁଝିପାରିଲେନି? ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ। ଯେତେବେଳେ ଚିହ୍ନ ସମାନ ହେବ ହେଲା, ସେତେବେଳେ।
ସେତେବେଳେ ମିଶାଣ ହେବ ଆଉ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ବର୍ତ୍ତମାନ ଚିହ୍ନ ସମାନ ଅଛି, ମିଶାଣ ହେବ। ଯେଉଁ ଚିହ୍ନ ଥିଲା ତ ପ୍ଲସ୍ ଥିଲା ତ ପ୍ଲସ୍ ନ ଲେଖିବ, ନହେଲେ ଖାଲି ନ ଲେଖିଲେ ବି ଚଳିବ। ବୁଝିପାରୁଛ ନା ବୁଝିପାରିଲନି? ଆସ ଏଇ ଚିତ୍ରକୁ ଦିଏ ଆସ ଏବେ। ତ ବର୍ତ୍ତମାନ କ'ଣ କରୁଛି ନା 0 ଠାରୁ କେଉଁଠି ଯାଇଛି ନା 0 ଠାରୁ ଯାଇଛି +6 କତି, କାରଣ ଏଇଟା 5 +5, ଏଇଟା +6, ଏଇଟା +7, +8, +9, +10, ତ ଏଇଟା 6 ଅଛି, ବୁଝିପାରିଲେନି? ତ ପ୍ରଥମେ କ'ଣ ଲେଖିବା? +6 ଲେଖିବା। ପ୍ରଥମେ 0 ଠାରୁ ଯେଉଁଠି ଯାଇଛି ସେଇ ସଂଖ୍ୟା ଲେଖିବ। ତାପରେ କ'ଣ କରୁଛି? ବାମକୁ ଫେରିଛି, ତ ବାମକୁ ଫେରିଛି ମାନେ ଆମେ କ'ଣ ଲେଖିବା? ମାଇନସ୍ ଲେଖିବା, ବୁଝିପାରିଲେନି? ତ ମାଇନସ୍ କେତେ ବାମକୁ ଫେରିଛି? 1 2 3 4 5 6 7 8 9 10 11 12 13 14 15 16, ବୁଝିପାରିଲେନି? ତ କେତେ ଫେରିଛି? 16 ଫେରିଛି। ବୁଝିପାରିଲେ ବୁଝିପାରିଲେନି? ଭଲସେ ଲକ୍ଷ୍ୟ କର, ଯେଉଁଠିକି ଆସିଛି ନା ସେଇ ସଂଖ୍ୟାକୁ ଛାଡ଼ିକି ଆଉ ସବୁ ସଂଖ୍ୟା ଗଣିବା ପାଇଁ ପଡ଼ିବ। ତ 10 କତି ଆସିଛି, ଇମି ନାହିଁ କି 10କୁ ଗଣିବନି, ତ ୟାକୁ ଗଣିବା ପାଇଁ ପଡ଼ିବ, କିନ୍ତୁ ସେ ପ୍ରଥମେ ଯେଉଁଠି ଯାଇଛି ସେଇ ଗାରଟାକୁ ଗଣିବନି, ତା ପରଠାରୁ ଗାରଠାରୁ ଗଣିବ, ହେଲା କି? ତ ଦେଖ ଦୁଇ ଜଣ ଚିହ୍ନ ଅଲଗା ଅଲଗା ଅଛି, ତ ଦୁଇ ଜଣ ଚିହ୍ନ ଅଲଗା ଅଲଗା ଥିଲେ କ'ଣ ହେବ? ଫେଡ଼ାଣ ହେବ। ତ 6ରୁ ତ 16 ଫେଡ଼ି ହେବନି, କିନ୍ତୁ 16ରୁ ତ 6 ଫେଡ଼ି ହେବ। 16 6 ହେଲା କେତେ ରହିବ? 10 ରହିବ। ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ମାଇନସ୍, ତ ଏଠି -10 ହେବ। ବୁଝି 10 ବାହାରିଲା, -10କୁ ଖାଲି 10 ଲେଖିବନି, ଖାଲି 10 ଲେଖିନେ ସେ ପ୍ଲସ୍ ବୁଝିବ, ମାଇନସ୍କୁ ବୁଝିବନି। ତ ଏଠି -10 ତୁମେ ଲେଖିବା ପାଇଁ ପଡ଼ିବ, ବୁଝିଲେ? ଯେଉଁଠି ପ୍ଲସ୍ ଥିବ ସେଠି କିଛି ନ ଲେଖିନେ ଚଳିବ, ମାନେ ଚିହ୍ନ ନ ଦେଲେ ଚଳିବ, କିନ୍ତୁ ଯେଉଁଠି ମାଇନସ୍ ଥିବ ସେଠି ଚିହ୍ନ ଦେବା ପାଇଁ ପଡ଼ିବ, ହେଲା କି? ତ ୟାର ଉତ୍ତର କ'ଣ ହେବ? ଏଇଟା ହେବ। ବୁଝିପାରୁଛ ବୁଝିପାରିଲି? ତୃତୀୟ ଚିତ୍ରକୁ ଆସ। ତ ତୃତୀୟ ଚିତ୍ରରେ କ'ଣ ଦେଇଛି ନା ପ୍ରଥମେ ଏଇଟା 0, ତ 0 ଠାରୁ କୋଉଠି ଯାଇଛି ନା 1 2 3, ପ୍ରଥମେ କୋଉଠି ଯାଇଛି? 3 କତି ଯାଇଛି, ତାମାନେ ସେଟା କି 3? ତ ଏଇଟା +3 ନା -3? ଏଇଟା -3, କାରଣ ବାଁକୁ ଆସିଛି, ଏଇଟା 0ର ବାମ ପଟକୁ ମାଇନସ୍, 0ର ଡାହାଣ ପଟକୁ ପ୍ଲସ୍, ତ 0ର ବାମ ପଟକୁ କ'ଣ ଆସିଛି ନା ପ୍ଲସ୍ -3 କତିକି ଆସିଛି। ତ ପ୍ରଥମେ ଲେଖିବା ଆମେ କ'ଣ ଲେଖିବା? -3 ଲେଖିବା। ତାପରେ କ'ଣ ହେଇଛି ପୁଣି ନା ବାମକୁ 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 ବଢ଼ି ଚାଲିଛି, ତ 3 କତିରେ ଆସି ପହଞ୍ଚିଥିଲା, ତାକୁ ଆଉ ଗଣିନି, ତା ପରଠାରୁ 1 1 1, 2 1 1, 3 1 1, 4 1 1, 5 1, 6 1, ତ 6 1 ପୁଣି ବାମକୁ ଆସିଛି, ତ ବାମକୁ ଆସିଲେ କ'ଣ ଲେଖାଯିବ? ମାଇନସ୍ ଲେଖାଯିବ, ତାପରେ 6 ଲେଖାଯିବ। ଦେଖ ଏଠି ଦୁଇ ଜଣ ଚିହ୍ନ ସମାନ ଅଛି, ତ ମିଶାଣ ହେବ, 3 6 ମିଶିକି 9 ହେବ, ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ, ବୁଝିଲା ବୁଝିପାରିଲେନି? ତ -9 ହେବ, ଇଏ ବି -9ରେ ଯାଇ ପହଞ୍ଚିଛି, ବୁଝିପାରୁଛ ନା ବୁଝିପାରିଲେନି? ହେଲା, ମନେ କରାଯାଉ, ବୁଝିପାରିଲେନି? ତ ପ୍ରଥମେ 0 ଠାରୁ ଆସିଥାନ୍ତା କେଉଁଠି? -3 କତିକି, -3 ଠାରୁ, ବୁଝିପାରିଲେନି? -3 ଠାରୁ କେଉଁଠି ଯାଇଥାନ୍ତା ନା ଯାଇଥାନ୍ତା ଏଠିକି ଆମର, ଯାଇଥାନ୍ତା ଆମର 8 ପାଖକୁ, କେଉଁଠିକି? 8 ପାଖକୁ, ହେଲା କି? ତାହେଲେ ଏ ପ୍ରକ୍ରିୟାର ଆଉ ୟାର ଫଳ କିପରି ଲେଖା ହେଇଥାନ୍ତା ତମେମାନେ କମେଣ୍ଟ ବକ୍ସରେ ଜଣାଅ, ବୁଝିଲ? ମୁଁ ୟାର ଉତ୍ତର କହିଦେମି, କିନ୍ତୁ ତମେମାନେ ଭିଡ଼ିଓଟିକୁ ଏଇଠି ବନ୍ଦ କର ଆଉ ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କର, ହେଲା କି? ଦେଖ ପ୍ରଥମେ ଏଠି ଲେଖା 0ରୁ କେଉଁଠି ଯାଇଛି? -3 କତିକି ଯାଇଛି, ତ -3 ଲେଖାଯିବ। ତାପରେ କ'ଣ କରାଯାଇଛି ନା ଡାହାଣକୁ ଯାଇଛି, ତ ଡାହାଣକୁ ଯାଇଛି ମାନେ ପ୍ଲସ୍ ଚିହ୍ନ ଲେଖାଯିବ, ବାମକୁ ଯିବ ମାନେ ଲେଖାଯିବ ମାଇନସ୍, ଡାହାଣକୁ ଯିବ ମାନେ ଲେଖାଯିବ ପ୍ଲସ୍, ତ ଇଏ ଡାହାଣକୁ ଯାଇଛି ତ ପ୍ଲସ୍ ଲେଖାଯିବ, କେତେ ଲେଖାଯିବ? 1 2 3, କେତେ ଏକକ ଯାଇଛି ଆମେ ଗଣିଦେବା, 1 2 3 4 5 6 7 8 9 10 11, ତ +11। ତ ଦୁଇ ଜଣ ଚିହ୍ନ କ'ଣ ଅଛି? ଅଲଗା ଅଲଗା ଅଛି, ତାମାନେ ଫେଡ଼ାଣ ହେବ। ତ 11ରୁ 3 ଗଲା ରହିବ କେତେ? 8 ରହିବ। ବଡ଼ ସଂଖ୍ୟା କିଏ? ଇଏ, ୟାର ଚିହ୍ନ ପ୍ଲସ୍, ତ +8 ତମମାନେ ଲେଖିପାରିବ, ନହେଲେ ଖାଲି 8 ବି ଲେଖିପାରିବ। ଇଏ ବି ଯାଇକି +8 ପାଖରେ ପହଞ୍ଚିଛି, ବୁଝିପାରୁଛ ନା ବୁଝିପାରିଲେନି? ତ 1 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଯଦି ପରୀକ୍ଷାର 1 ନମ୍ବର ସମ୍ପର୍କିତ କୌଣସି ବି ପ୍ରଶ୍ନ ଆସେ, ମୋତେ ଲାଗୁଛି ତମମାନଙ୍କୁ କରିବା ପାଇଁ କୌଣସି କଷ୍ଟ ହେବନି, ବୁଝିପାରୁଛ ନା ବୁଝିପାରିଲେନି? ଠିକ୍ ଅଛି, ଆସ 2 ନମ୍ବରକୁ ଯିବା। ଦେଖ ବିଭିନ୍ନ ସ୍ଥାନର ତାପମାତ୍ରାକୁ ସୂଚାଇ ଦିଆଯାଇଛି। ବର୍ତ୍ତମାନ କ'ଣ କରିବା ଆମେ ନା ଏଇ ପ୍ରଶ୍ନ ଗୁଡ଼ିକ ଦେଇଛି, ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ କ'ଣ କହୁଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ନା ଦେଖ ଚେନ୍ନାଇର ତାପମାତ୍ରା 22 ଡିଗ୍ରୀ ସେଲସିୟସ୍, ବୁଝିଲ ବୁଝିପାରିଲେନି? ଚେନ୍ନାଇର ତାପମାତ୍ରା କେତେ ଅଛି ନା 22 ଡିଗ୍ରୀ ସେଲସିୟସ୍, କାରଣ ତାପମାତ୍ରାର ପରିମାପକ କ'ଣ? ଡିଗ୍ରୀ ସେଲସିୟସ୍, ହେଲା କି? ତ କ ନମ୍ବର ଉତ୍ତର କ'ଣ ହେଇଯିବ ନା ଚେନ୍ନାଇର ତାପମାତ୍ରା ସର୍ବାଧିକ। କ ନମ୍ବର ଉତ୍ତର ସରିଗଲା। ଆସ ଖକୁ ଆସ। ତ ଖ କ'ଣ ଦେଇଛି ନା ଖ ଦେଇଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ, ସବୁଠାରୁ କମ୍ ତାପମାତ୍ରା କେଉଁଠି ଅଛି ନା ଦେଖ 0 ତ ହେଉଛି କ'ଣ କମ୍, ତାଠାରୁ ବି ଆହୁରି କମ୍ ଅଛି କିଏ? -2 ଡିଗ୍ରୀ, ବୁଝିପାରିଲେନି? ତାହେଲେ ଶ୍ରୀନଗରର ତାପମାତ୍ରା ସବୁଠାରୁ କମ୍, ବୁଝିପାରୁଛ ନା ବୁଝିପାରିଲନି? କାରଣ ଏ ଶ୍ରୀନଗରର ତାପମାତ୍ରା -2 ଡିଗ୍ରୀ ସେଲସିୟସ୍, ହେଲା କି? ତ ଶ୍ରୀନଗର ତାପମାତ୍ରା ହେବ କ'ଣ ନା ଖ ନମ୍ବର ଉତ୍ତର କ'ଣ ହେବ ନା ଶ୍ରୀନଗର ତାପମାତ୍ରା ସବୁଠାରୁ କମ୍, ହେଲା କି? ତାପରେ ଗ ନମ୍ବର କହିଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଆଚ୍ଛା ତୁମେ ଦେଖ ଉଟିର ତାପମାତ୍ରା କେତେ ଅଛି ନା ହେଉଛି 13 ଅଛି, 13 ଠାରୁ 8 ଡିଗ୍ରୀ କମ୍ କିଏ ନା ଏଇଟା 1 2 3 4 5 6 7 8, 8 ଡିଗ୍ରୀ ତାପମାତ୍ରା କାହାର କମ୍? ସିମଲାର, ହେଲା। ତ ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍, ହେଲା। କାହାର ଉତ୍ତର ଲେଖିବ ଗ ନମ୍ବର ନା ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍, ହେଲା କି? ତ ଗ ନମ୍ବର ପ୍ରଶ୍ନର ବି ଉତ୍ତର ଆମେ କରିଦେଲେ। ତ ଘକୁ ଯିବା। ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ହେଲା କି? ଉଟି ତ ଶ୍ରୀନଗର ଏଇଟ, ଉଟି କାହିଁ? ଉଟି ହେଉଛି ଏଇତ। ୟା ମଧ୍ୟରେ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ପାର୍ଥକ୍ୟ ଜାଣିବା ପାଇଁ ସଦାବେଳେ ବିୟୋଗ କରିବ। ଯଦି ତୁମେ ବିୟୋଗ ନ କରିବା ପାଇଁ ଚାହୁଁଛ, ଅଲଗା ଉପାୟରେ ବି କରିହେବ ଗଣିକି, ବୁଝିପାରିଲିନି? ପାର୍ଥକ୍ୟ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା, ତ ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ୍। ହେଲା, ତୁମେମାନେ ମଧ୍ୟ ନ ଗଣି ମଧ୍ୟ କ'ଣ କେମିତି କରିପାରିବ। ତ ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଯେତେବେଳେ ବି ପାର୍ଥକ୍ୟ କଥା କହିବ ନା, ସେତେବେଳେ ବିୟୋଗ ହିଁ ଆସିବ। ବୁଝିପାରୁଛ ନା ବୁଝିପାରିଲେନି? ତ ଦେଖ, ଶ୍ରୀନଗର ତାପମାତ୍ରା କେତେ ନା -2, ଉଟିର ତାପମାତ୍ରା କେତେ? 13। ବୁଝିଲେ ବୁଝିପାରିଲେନି? ତ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟି ତାପମାତ୍ରା ମଧ୍ୟରେ ଅନ୍ତର କେତେ ଜାଣିବା ପାଇଁ ବିୟୋଗ କରିବା। ବୁଝିପାରିଲେନି? ତ ଲେଖ 13 ମାଇନସ୍ -2। ବୁଝିଲେ ବୁଝିପାରିଲେନି? ତ ଏଇଟା ହେଇଯିବ 13 ମାଇନସ୍ ମାଇନସ୍ +2। ତ ଉତ୍ତର କେତେ ହେବ? 15 ଡିଗ୍ରୀ ସେଲସିୟସ୍। ବୁଝିପାରିଲେନି? ତ ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 15 ଡିଗ୍ରୀ ସେଲସିୟସ୍। ହେଲା କି? ତମ ମନକୁ ପ୍ରଶ୍ନ ସାଙ୍ଗେ ଆସିବ, ଆଚ୍ଛା, ଉଟିର ତାପମାତ୍ରାରୁ ଶ୍ରୀନଗର ତାପମାତ୍ରାକୁ ଫେଡ଼ିଲା ବେଳକୁ ସିନା 15 ଡିଗ୍ରୀ ବାହାରୁଛି, କିନ୍ତୁ ଶ୍ରୀନଗର ତାପମାତ୍ରା ଉଟିର ତାପମାତ୍ରା ଫେଡ଼ିଲେ ତ -15 ଡିଗ୍ରୀ ସେଲସିୟସ୍ ବାହାରିବ। ହେଲା କି? ଜାଣିପାରୁନ କେମିତିଆ? ତ ଦେଖ, ଶ୍ରୀନଗର ତାପମାତ୍ରା ଅଛି କେତେ? -2। ବୁଝିପାରିଲେନି? ତାପରେ କ'ଣ କରିବ ନା ହେଉଛି ଉଟିର ତାପମାତ୍ରା ବିୟୋଗ କରିବ। ବିୟୋଗ କରିବା ଫେଡ଼ାଣ ଚିହ୍ନ ଦିଆଯିବ। ତ କେତେ ଲେଖାଯିବ? +13 ଲେଖାଯିବ। ତ ଏଠି -2 ପ୍ଲସ୍ ମାଇନସ୍ -13 ହେଇଯିବ। ତ ଉତ୍ତର ବାହାରିବ -15 ଡିଗ୍ରୀ ସେଲସିୟସ୍। ଦେଖ, ଆମକୁ କେବଳ ପାର୍ଥକ୍ୟ ପଚାରିଛି, ପ୍ଲସ୍ରେ କିମ୍ବା ମାଇନସ୍ରେ ପଚାରିନି। ବୁଝିଲେ ବୁଝିପାରିଲେନି? ଆମକୁ ପାର୍ଥକ୍ୟ ପଚାରିଛି, ୟା ଦୁଇ ଜଣଙ୍କ ମଧ୍ୟରେ ତାପମାତ୍ରାର ଅନ୍ତର କେତେ ବା ପାର୍ଥକ୍ୟ କେତେ। ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ୍। ଆମେ ମାଇନସ୍ କି ପ୍ଲସ୍ରେ ପଚାରିନି। ବୁଝିପାରୁଛ ବୁଝିପାରିଲେନି? ହେଲା, ଏଠି ମାଇନସ୍ରେ ଲେଖାଯିବନି ଯେ -15 ଡିଗ୍ରୀ ସେଲସିୟସ୍। ବୁଝିଲେ ବୁଝିପାରିଲେନି? ହେଲା କି? ସେମିତି ନାହିଁ, ତମେ ଲେଖିବ ସିଧା 15 ଡିଗ୍ରୀ ସେଲସିୟସ୍। ହେଲା, ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ନା 15 ଡିଗ୍ରୀ ସେଲସିୟସ୍। ଜଣଙ୍କର ବୟସ ହେଉଛି 8 ବର୍ଷ, ଆଉ ଜଣଙ୍କ ବୟସ ହେଉଛି ହେଲା 10 ବର୍ଷ। ତ ଦୁଇ ଜଣଙ୍କ ବୟସ ମଧ୍ୟରେ ଅନ୍ତର କେତେ? ଅନ୍ତର ହେଉଛି 2 ବର୍ଷ। ନା ତମେ କହିବ ଦୁଇ ଜଣଙ୍କ ବୟସ ମଧ୍ୟରେ ଅନ୍ତର ହେଉଛି -2 ବର୍ଷ। ତମେ କହିବ 8 ମାଇନସ୍ 10 ସେମାନେ -2, ଦୁଇ ଜଣଙ୍କ ବୟସ ମଧ୍ୟରେ ଅନ୍ତର -2, ଏଭଳିଆ କହିବ ନା ତମେ କହିବ 2 ବର୍ଷ ଅନ୍ତର। ଡିଟୋ ସମାନ କଥା ଏଇଠି ପଡ଼ୁଛି। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ତ ବର୍ତ୍ତମାନ ଘ ନମ୍ବର ପ୍ରଶ୍ନକୁ ଆସ। ନାଇଁ, ଆମେ ଘ ନମ୍ବର କରିଦେଲେ, ଓ ନମ୍ବରକୁ ଆସ। ଓ ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ପାର୍ଥକ୍ୟ 22 ଡିଗ୍ରୀ ମାନେ ପାର୍ଥକ୍ୟ କଥା କହିବା ମାନେ ନା ଭଲସେ ମନେ ରଖିଥାଅ, ମାଇନସ୍ ଚିହ୍ନ ବସିବ। ବୁଝିଲେ ବୁଝିପାରିଲେନି? ତ ଦେଖ, 22 ଡିଗ୍ରୀ ସେମାନେ କ'ଣ ରହୁଥିବ? ପାର୍ଥକ୍ୟ ରହୁଥିବ। ବୁଝିପାରୁଛ ବୁଝିପାରିଲେନି? ହେଲା, ତ ଏଠି 0 ଠାରୁ ମାଇନସ୍ ବାଇ ପ୍ଲସ୍, ଏଠି 0 ଠାରୁ +22 ଡିଗ୍ରୀ ପର୍ଯ୍ୟନ୍ତ ୟା ମଧ୍ୟରେ ତ ପାର୍ଥକ୍ୟ 22 ଡିଗ୍ରୀ। ବୁଝିପାରିଲେ ବୁଝିପାରିଲେନି? କିନ୍ତୁ କାହାର ବି ତାପମାତ୍ରା 0 ଦେଇନାହିଁ। ବୁଝିପାରୁଛ ବୁଝିପାରିଲେନି? ହେଲା, ଭଲସେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ପୁରୀ ଆଉ ଶ୍ରୀନଗର, ଏଇ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ସେଲସିୟସ୍। ତମକୁ କେମିତିକା ନା ହେଉଛି ପାର୍ଥକ୍ୟ ଜାଣିବା ପାଇଁ ବିୟୋଗ କରିବା। ତ ପୁରୀର ତାପମାତ୍ରା କେତେ? +20, ବିୟୋଗ କରାଯିବ କେତେ? -2, କାରଣ ଶ୍ରୀନଗର ତାପମାତ୍ରା -2 ଅଛି, ତ -2 ବିୟୋଗ କରାଯିବ। ତ +20କୁ +20 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 2 ରହିଲା, 20 2 ମିଶିକି 20 2 ମିଶିକି 22 ହେଇଗଲା। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଲେଖାଯିବ ଏଠି 22 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ? ପୁରୀ ଆଉ ଶ୍ରୀନଗର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ ତ? ତ ବର୍ତ୍ତମାନ ଆସ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ଆମକୁ ଦେଇଛି। ତେବେ ସେ ମୋଟ କେତେ ନମ୍ବର ପାଇଲା ତାକୁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ତ କ'ଣ ହୋଇଯାଏ ନା ହେଉଛି ଜଣକୁ ବୟସ ପ୍ରତି ପାଳିରେ ଗୋଟିଏ ପିଲାକୁ ପ୍ରତି ପାଳିରେ 25ଟା ପ୍ରଶ୍ନ ପଚରାଯାଏ ଆଉ ମୋଟରେ 4ଟା ପାଳି ସମସ୍ତଙ୍କର ପଡ଼େ। ବୁଝିପାରିଲେନି? ସେଟା ମନୀଷା ବୋଲି ଗୋଟେ ପିଲାଟି, ସେ କ'ଣ 4ଟି ପାଳିରେ ପ୍ରଶ୍ନ ପଚରାଯାଇଥିଲା ଆଉ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଇଥିଲା। ହେଲା କି? ସିଏ 4ଟି ପାଳିରେ କେତେ ନମ୍ବର ରଖିଥିଲା ନା ପ୍ରଥମ ପାଳି ରଖିଥିଲା 7 ନମ୍ବର, ମାନେ +7 ନମ୍ବର ରଖିଛି। ସେକେଣ୍ଡ ପାଳିରେ କ'ଣ କଲା, ମାନେ ତାର ସବୁ ମିଶେଇ ମାସେଇ ହେଲା କି କଟି କାଟି ସବୁ ରହିଲା କେତେ ତାର -3, ମାନେ କିଛି ଠିକ୍ ଉତ୍ତର ଦେଲା ତା ପାଇଁ ତାକୁ ମିଳିଲା +1 ନମ୍ବର, କିଛି ଭୁଲ ଉତ୍ତର ଦେଲା। ଏଇ ଦ୍ୱିତୀୟ ପାଳିରେ କ'ଣ କରୁଛି, ଭୁଲ ଉତ୍ତର ଅଧିକ ଦେଇଦେଇଛି, ଯେଉଁଥିପାଇଁ ତାର ଉତ୍ତର କେତେ ହେଇଛି -3। ବୁଝିପାରିଲେନି? ତାକୁ ମାର୍କ କେତେ ମିଳିଛି -3। ତୃତୀୟ ପାଳିରେ କ'ଣ ହେଲା ନା ତାକୁ +5 ମାର୍କ ମିଳିଲା ବା ଖାଲି 5। ଚତୁର୍ଥ ପାଳିରେ କ'ଣ ମିଳିଲା ନା -5। ବୁଝିଲେ ବୁଝିପାରିଲେନି? ତାହେଲେ ଏଇ ଚତୁର୍ଥ ପାଳିରେ ଟୋଟାଲ୍ ସେ ବହୁତ ଭୁଲ ପ୍ରଶ୍ନ ଉତ୍ତର ଦେଇଛି। ବୁଝିପାରିଲେନି? ହେଲା, ତ ଚତୁର୍ଥ ପାଳିରେ ତାକୁ ଯେଉଁ ପ୍ରଶ୍ନ ପଚରାଯାଇଛି ତାର ଉତ୍ତର ସେ ବହୁତ ଭୁଲ ଦେଇଛି, ଯେଉଁଥିପାଇଁ ସିଏ କ'ଣ କରିଛି -5 ମାର୍କ ପାଇଛି। ହେଲା କି? ତ ଏଇ ଟୋଟାଲ୍ ନମ୍ବରକୁ ମିଶାଇ ଦେନେ ବୁଝିପାରିଲେନି ମନୀଷା ରଖିଥିବା ନମ୍ବର ଆମକୁ ମିଳିଯିବ। ହେଲା, ତ ଟୋଟାଲ୍ ନମ୍ବରକୁ ଆମେମାନେ ମିଶାଇ ଦେବା। ମୁଁ ଆଉ ଗୋଟେ ଲିଭେଇ ଦେଉଛି 2 ନମ୍ବର ପ୍ରଶ୍ନ। ତ କ'ଣ ଦେଇଛି ନା 7 ପ୍ଲସ୍ -3 ପ୍ଲସ୍ 5 ପ୍ଲସ୍ -5।
ହେଲା କି? ଏ ସମସ୍ତଙ୍କୁ ମିଶାଇବା ପାଇଁ ପଡ଼ିବ। ଏଠି ବ୍ରାକେଟ୍ ଏଇଥିପାଇଁ ବ୍ୟବହାର କରାଗଲା କାରଣ ଏ ପ୍ଲସ୍ ମାଇନସ୍ ମିଶିଯିବ, ହେଲା କି? ପ୍ଲସ୍ ମାଇନସ୍ ଜଣା ପଡ଼ିବନି, ତ ସେଇଥିପାଇଁ କ'ଣ କରାଗଲା ନା ବ୍ରାକେଟ୍ ଚିହ୍ନ ଦେଇ ଲେଖା ହେଲା। ତ 7କୁ 7 ଲେଖା ହେଲା, ପ୍ଲସ୍ ମାଇନସ୍ ମାଇନସ୍ 3, ପ୍ଲସ୍ 5କୁ ପ୍ଲସ୍ 5 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 5। ତ ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟା ତୁମେ ନେଇଯାଅ, ଦୁଇଟି ସଂଖ୍ୟାକୁ ନେଇନିଅ। ତ 7ରୁ 3 ଗଲା, ଏଇଟା ପ୍ଲସ୍ 7 ଅଛି, ଏଠି ମାଇନସ୍ 3 ଅଛି, ଦୁଇ ଜଣ ଚିହ୍ନ ଅଲଗା ଅଛି, ଫେଡ଼ାଣ ହେବ। ତ ଫେଡ଼ାଣ ହେଲେ 7ରୁ 3 ଗଲା, 4 ରହିଲା, ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ପ୍ଲସ୍, ତ ପ୍ଲସ୍ 4 ବା ଖାଲି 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 4 ଲେଖିପାରିବ। ତାପରେ ପ୍ଲସ୍ 5 ମାଇନସ୍ 5 କଟିଯିବ, ବୁଝିପାରୁଛ ବୁଝିପାରିଲନି? ତାର ଉତ୍ତର କେତେ ହେବ? ଖାଲି 4। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତାହେଲେ ମନୀଷା ଟୋଟାଲ୍ କେତେ ମାର୍କ ରଖିଲା? 4 ମାର୍କ ରଖିଲା। ହେଲା, ତ ମନୀଷାକୁ 4 ପାଳିର କେତେଟା ପ୍ରଶ୍ନ ପଚରା ହେଇଥିବ? 100ଟା ପ୍ରଶ୍ନ ପଚରା ହେଇଛି, କାରଣ ପ୍ରତି ପାଳିରେ କେତେଟା ପ୍ରଶ୍ନ ପଚରାଯାଏ? 25ଟା ପ୍ରଶ୍ନ ପଚରାଯାଏ। ତ ମନୀଷାକୁ ଟୋଟାଲ୍ 4ଟା ପାଳି ପଚରା ହେଇଛି, ତ 4ଟା ପାଳିରେ ତାକୁ 100ଟା ପ୍ରଶ୍ନ ପଚାରିଥିବ, ତ 100ଟା ପ୍ରଶ୍ନରୁ ସେ 4 ମାର୍କ ଟୋଟାଲ୍ ପାଇଛି। ବୁଝିପାରୁଛ ନା ବୁଝିପାରିଲନି? 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ମନେ କରାଯାଉ ଏଇଟା ହେଉଛି ସମୁଦ୍ରର ପତନ, ତ ଇଆଡ଼କୁ ସମୁଦ୍ରର ଭିତର ଅଂଶ ଅଛି, ଇଆଡ଼କୁ ସମୁଦ୍ରର ଉପର ଅଂଶ ଅଛି। ଏଇ ସମୁଦ୍ରର ପତନ ଠାରୁ, ବୁଝିଲ ବୁଝିପାରିଲିନି, ଉଡ଼ାଜାହାଜ କେତେ ଉପରେ ଉଡ଼ୁଛି ନା ଏଇ ପାଣି ମାନେ ସମୁଦ୍ର ପତନ ଠାରୁ ଉଡ଼ାଜାହାଜଟି କେତେ ଉପରେ ଉଡ଼ୁଛି ନା 5000 ମିଟର ଉପରେ ଉଡ଼ୁଛି। ହେଲା, ଏଇଠି ଗୋଟେ ଉଡ଼ାଜାହାଜ ଉଡ଼ୁଛି, ତାର ଦୂରତା କେତେ ସମୁଦ୍ର ପତନ ଠାରୁ ନା 5000 ମିଟର ଦୂରତାରେ ଉଡ଼ୁଛି। ହେଲା, ଏଇ ସମୁଦ୍ର ପତନ ଠାରୁ ବୁଝିପାରିଲିନି 1500 ବା 1500 ମିଟର ହେଲା ଦୂରତାରେ ବୁଡ଼ା ଜାହାଜ ଗୋଟେ ଅଛି, ଗୋଟେ ବୁଡ଼ା ଜାହାଜ ଅଛି, ସେ କ'ଣ କରୁଛି? ଗତି କରୁଛି। ହେଲା, ଇଏ ଇଆଡ଼ୁ ଗତି କରୁଛି, ଇଆଡ଼ୁ ଗତି କରୁଛି। ହେଲା, ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା କେତେ ନା ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା 5000 ମିଟର, ସମୁଦ୍ର ପତନ ଠାରୁ ବୁଡ଼ା ଜାହାଜର ଦୂରତା କେତେ ନା ହେଉଛି 1500 ମିଟର। ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରୁଛି ଏଇ ଉଡ଼ାଜାହାଜ ଆଉ ଏଇ ବୁଡ଼ା ଜାହାଜ, ହେଲା, ଏଇଟା ଉଡ଼ାଜାହାଜ ଉପରେ ଉଡ଼ୁଛି, ଉଡ଼ାଜାହାଜ ଆଉ ବୁଡ଼ା ଜାହାଜ ଏଇ ଦୁଇ ଜଣଙ୍କ ମଧ୍ୟରେ ଦୂରତା କେତେ? ତମେମାନେ କରିପାରିବ ଯେ କି 6500, କାରଣ ଏଇ ଉଡ଼ାଜାହାଜ ଠାରୁ ସମୁଦ୍ର ପତନ ପର୍ଯ୍ୟନ୍ତ ଦୂରତା କେତେ? 5000 ମିଟର। ତ ପୁଣି ସମୁଦ୍ର ପତନ ଠାରୁ ବୁଡ଼ା ଜାହାଜ ପର୍ଯ୍ୟନ୍ତ ଦୂରତା କେତେ? 1500 ମିଟର। ତ 5000 1500 ମିଟର ମିଶିନେ ତ ହେଇଯିବ କେତେ? 6500 ମିଟର। ତ ଲେଖିବ ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା 5000 ମିଟର। ଏଇଠି ଶେଷମାନ ଚିହ୍ନ ଦେଇ ସିଆଡ଼ୁ ଲେଖା ହେବା କଥା, ଜାଗା ମାନେ କ୍ୟାମେରାରେ ଦେଖାଯାଉନି ବୋଲି ମୁଁ ଏଇଠି ଲେଖିଦେଇଛି। ତାପରେ ସେଭଳିଆ ଲେଖିବ ସମୁଦ୍ର ପତନ ଠାରୁ ବୁଡ଼ା ଜାହାଜର ଦୂରତା କେତେ ନା ହେଉଛି 1500 ମିଟର। ପ୍ରଥମେ କ'ଣ ଲେଖିବ? ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା 5000 ମିଟର, ସମୁଦ୍ର ପତନ ଠାରୁ ବୁଡ଼ାଜାହାଜର ଦୂରତା 1500 ମିଟର। ତ ଲେଖିବ ଜାହାଜ ଦ୍ୱୟ ମଧ୍ୟରେ ଦୂରତା, ଜାହାଜ ଦ୍ୱୟ ମଧ୍ୟରେ ଦୂରତା ତମେ କ'ଣ କରିବ ନା ଏଇ 5000 ସହିତ 1500କୁ ମିଶାଇ ଦେବ। ବୁଝିପାରିଲେ? ଦୂରତା ଲେଖି ଏଠି ଶେଷମାନ ଚିହ୍ନ ଦେବ। ଦେଖ ଇଆଡ଼କୁ ଲେଖିନାହିଁ, କ୍ୟାମେରାଟା ଭଲସେ ପଡ଼ୁନାହିଁ, ଦେଖାଯିବନି, ମୁଁ ଏଠି ଲେଖିଦେଉଛି 5000 ମିଟର ପ୍ଲସ୍ 1500 ମିଟର। ତ ତମେମାନେ ପାଇଯିବ କେତେ? 6500 ମିଟର। ହେଲା କି? ତ ଲେଖିବ ଅତଏବ ଉକ୍ତ ସମୟ ମଧ୍ୟରେ ଦୁଇଟି ଜାହାଜ ମଧ୍ୟରେ ଦୂରତା 6500 ମିଟର ହେଇଗଲା। ତ 5 ନମ୍ବର କ'ଣ କହିଛି ନା ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଅର୍ଥାତ୍ ଏଠି ଯେଉଁ ଦୁଇଟା ବର୍ଗଚିତ୍ର ଦେଇଛି ଆଉ ବର୍ଗଚିତ୍ର ଭିତରେ କିଛି ସଂଖ୍ୟା ଲେଖାଯାଇଛି, ହେଲା କି? ସେ କହିଛି କ'ଣ କହିଛି ନା ହେଉଛି କ'ଣ କହୁଛି ନା ସେ କ'ଣ କହିଛି ନା ଡାହାଣରୁ ବାମକୁ ଆସିବ, ଇଆଡ଼ୁ ଇଆଡ଼କୁ ଆସିବ, ବୁଝିପାରିଲିନି? ଯେତିକି ହେବ ଉପରୁ ତଳକୁ ଗଲେ ମଧ୍ୟ ସେତିକି ହେବ, ଗୋଟିଏ କୋଣରୁ ଆଉ ଗୋଟେ କୋଣ ଗତି ଗଲେ ମଧ୍ୟ ସେତିକି ହେବ। ତ ଇଆଡ଼କୁ ଇଆଡ଼କୁ ମିଶାଇ ଆସିବ ଯେତିକି ହେବ, ଇଆଡ଼ୁ ଇଆଡ଼କୁ ମିଶାଇ ଆସିବ ସେତିକି ହେବ, ଆଉ ଏ କୋଣରୁ ଏ କୋଣକୁ ଯିବ ସେତିକି ହେବ। ଏଇଟା ଚିତ୍ର ମଧ୍ୟରୁ କେଉଁ ଚିତ୍ର ଏହି ନିୟମକୁ ଫଲୋ କରୁଛି ଯେ ତାର ଡାହାଣରୁ ବାମକୁ ଯିବ ଯେତିକି ହେବ, ଉପରୁ ତଳକୁ ଆସିବ ସେତିକି ହେବ, ଆଉ ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଯିବ ସେତିକି ହେବ। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା ଏଇ ଚିତ୍ରକୁ ଏଇ ଚିତ୍ରକୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା କ'ଣ କରିବା ଏଇ ଚିତ୍ରର ସମାଧାନ କରିବା। ହେଲା, ଏଟା ପ୍ରଥମ ଚିତ୍ର ଧରିନିଅ, ଏଟା ଧରିନିଅ ଦ୍ୱିତୀୟ ଚିତ୍ର, ହେଲା କି? ଡାହାଣରୁ ବାମକୁ ନେଇ ନେବା, ମିଶାଇବା, ହେଲା କି? ତ କ'ଣ କରିବା 0 ପ୍ଲସ୍ ମାଇନସ୍ 8 ପ୍ଲସ୍ 2, ତ ଉତ୍ତର ଆମର କେତେ ହେବ ନା ଇଏ ତ ପ୍ଲସ୍ ମାଇନସ୍ ମାଇନସ୍ 8 ହେବ, ମାଇନସ୍ 8ରୁ 2 ପଳେଇବ ମାଇନସ୍ 6 ହେବ।
ତ ବର୍ତ୍ତମାନ ପୁଣି କ'ଣ କରିବା? ଉପରୁ ତଳକୁ ତୁମେ ଏଇ ସାଇଡ଼୍ ନ ନିଅ, ଏଟା ନିଅ, ଉପରୁ ତଳକୁ ନେବ, ବୁଝିପାରିଲି? ହେଲା, ଏପଟ ସାଇଡ଼୍ ନିଅ, ଏପଟ ସାଇଡ଼୍ ନିଅ, ଯେଉଁ ପଟ ସାଇଡ଼୍, ମାନେ ସେ କହିନି ନିର୍ଦ୍ଦିଷ୍ଟ ଯେ କି ଗୋଟିଏ ଏଇପଟ ସାଇଡ଼୍ ନେବାକୁ ପଡ଼ିବ, ଏପଟ ସାଇଡ଼୍, ସେମିତି କିଛି ନାହିଁ। ତୁମେ ଯେକୌଣସି ସାଇଡ଼୍ ନେଇପାରିବ। ବୁଝିପାରୁଛ ନା ବୁଝିପାରିଲନି? କ'ଣ କରିବ? ଉପରୁ ତଳକୁ ନେବ। ତୁମ ଉପରେ କେତେ ଅଛି? ପ୍ଲସ୍ 0 ଅଛି, ପ୍ଲସ୍ ମାଇନସ୍ 4 ଅଛି, ପ୍ଲସ୍ ମାଇନସ୍ 7 ଅଛି। ବୁଝିଲ ନା ବୁଝିପାରିଲନି? ତ ତମେ ପାଇବ ଏଠି ମାଇନସ୍ 4, ଇଏ ହେଉଛି ମାଇନସ୍ 7, ତ ମିଶିକି ହେଇଯିବ ମାଇନସ୍ 11। ପୁଣି କ'ଣ କରିବ? ଗୋଟିଏ କୋଣରୁ ଆଉ ଗୋଟେ କୋଣ ନେବ, ଏଇ କୋଣରୁ ଆଉ ଗୋଟେ କୋଣକୁ ନିଅ। ବୁଝିଲ ନା ବୁଝିପାରିଲନି? ତ ତମେ ପାଇବ 0 ପ୍ଲସ୍ 1 ପ୍ଲସ୍ 4, ତ ତୁମେମାନେ ପାଇବ ପ୍ଲସ୍ 5। ହେଲା କି? ତ ଦେଖ, ୟାର ଉତ୍ତର କାହା ସମାନ ନୁହେଁ। ତମ ମନକୁ କିଛି ପ୍ରଶ୍ନ ଆସୁଥିବ, ଆଚ୍ଛା ଏଇପଟୁ କେବଳ ନେଲେ, ଏଇପଟ 0 ମାଇନସ୍ 8 ତାର ପ୍ଲସ୍ 2 ନେବ, ଏଟା ନେଇ ହେବନି କି? ଆରେ ଯେଉଁ ପଟ ନେବେନି ଚଳିବ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ତ ମୁଁ ଗୋଟିଏ ସଂଖ୍ୟା ନେଇ କରି ଦେଖାଇ ଦେଇଛି ଯେ କି ଗୋଟେ ଉପରୁ ତଳକୁ ଆସିଲେ ସେଇ ସଂଖ୍ୟା ବାହାରୁ ନାହିଁ, କିମ୍ବା ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଗଲେ ସେଇ ସଂଖ୍ୟା ବାହାରୁ ନାହିଁ। ତମେ ଏଟା ନେଇପାର, ଏଟା ନେଇପାର, ନହେଲେ ଏଭଳିଆ ବି ନେଇପାର, ଏଭଳିଆ ବି ନେଇପାର। ବୁଝିପାରୁନ ବୁଝିପାରିଲିନି? ଯେକୌଣସି ମାଧ୍ୟମରେ ନେଇପାରିବ। ବୁଝିପାରିଲି? ତମେ ଯେଉଁ ଭଳିଆ ବି ନିଅ, ତମମାନଙ୍କର କ'ଣ ବାହାରିବ? ଉତ୍ତର ସମାନ ବାହାରିବ ନାହିଁ। ବର୍ତ୍ତମାନ ସେକେଣ୍ଡ ଚିତ୍ରକୁ ଆସ। ହେଲା, ସେକେଣ୍ଡ ଚିତ୍ର ଆମେ କ'ଣ ଦେଖିବା ନା କ'ଣ କରିବା? ଉପରୁ ତଳକୁ ନେବା। ବୁଝିପାରିଲି? ତ ଉପରୁ ତଳକୁ ତମେ ଏଇ ଆଉ ନ ନିଅ। ତମେ ତ ମନ ପ୍ରଶ୍ନ ଆସୁଥିବ, ଏଟା ନେମି, ଏଟା ନେମିନି, ସେମିତି କିଛି ଅଛି କି ନା? ତମେ ପ୍ରଥମେ କହିଥିଲା ଡାହାଣରୁ ବାମକୁ, ତ ଡାହାଣ ମାଇନସ୍ 6 ପ୍ଲସ୍ 4 ପ୍ଲସ୍ ମାଇନସ୍ 7। ବୁଝିପାରିଲି? ତ ୟାର ଉତ୍ତର କେତେ ହେବ? ମାଇନସ୍ 6 ପ୍ଲସ୍ 4, ଉତ୍ତର କେତେ ହେବ? ମାଇନସ୍ 2। ତ ମାଇନସ୍ 2 ପୁଣି ମାଇନସ୍ 7 ମିଶିକି କେତେ ହେଇଯିବ? ମାଇନସ୍ 9। ପୁଣି କ'ଣ କହିଥିଲା ନା ଉପରୁ ତାପରେ ତଳକୁ କହିଛି, ତ ଉପରୁ ତଳକୁ ନେଉଛି କି ଏଇଟାକୁ ଏଇଟାକୁ ନେଲେ ହେବ, ଏମିତି ନେଲେ ହେବ, ଏମିତି ନେଲେ ହେବନି, ସେମିତି କିଛି ନାହିଁ। ତମେ ଏଟା ନେଲେ ବି ଚଳିବ, ତମେ ଯେଉଁଟା ନେବ ଉପରୁ ତଳକୁ। ତ ପ୍ଲସ୍ 4 ଲେଖିନେ ବି ହେବ, ପ୍ଲସ୍ 4 ପ୍ଲସ୍ ମାଇନସ୍ 3 ପ୍ଲସ୍ ମାଇନସ୍ 10। ତ ଏଠି କେତେ ହେବ? ପ୍ଲସ୍ 3, ଏଠି ପ୍ଲସ୍ 4 ଅଛି, ପ୍ଲସ୍ ମାଇନସ୍ ମାଇନସ୍ 3 ହେବ। ତ 4ରୁ 3 ପଳେଇଲା ରହିବ 1, 1 ପୁଣି ମାଇନସ୍ 10, ତ ଉତ୍ତର କେତେ ହେଇଯିବ? ସେ ମାଇନସ୍ 9 ହେବ। ବୁଝିପାରୁଛ ନା ବୁଝିପାରିଲେନି? ତାପରେ ପୁଣି କ'ଣ କରିବ ନା ହେଉଛି ଗୋଟିଏ କୋଣରୁ ଆଉ ଗୋଟେ କୋଣ ନେବ। ତମେ ଯେକୌଣସି କୋଣ, ଏଇ କୋଣରୁ ଏଇ କୋଣ ନେଇପାରିବ, ଏ କୋଣକୁ ଏ କୋଣକୁ ନେଇପାରିବ। ତମେ ଗୋଟେ କାମ କର, ଏଇଟାରୁ ଏଇଟାରୁ ନିଅ। ବୁଝିପାରିଲେନି? ତ ମାଇନସ୍ 7 ପ୍ଲସ୍ ମାଇନସ୍ 3 ପ୍ଲସ୍ 1। ତ ଏଠି ମାଇନସ୍ 7 ମାଇନସ୍ 3, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ପ୍ଲସ୍ 7 ମାଇନସ୍ 3, 7 ମାଇନସ୍ 3 ମିଶିକି ମାଇନସ୍ 10 ହେବେ, ମାଇନସ୍ 10 ପ୍ଲସ୍ 1, ତ ଉତ୍ତର ହେବ ମାଇନସ୍ 9। ହେଲା କି? ତାହେଲେ ଦ୍ୱିତୀୟ ଚିତ୍ରଟି ଏକ କୁହୁକ ବର୍ଗ, ଯେଉଁ ଚିତ୍ରର ବୁଝିପାରିଲେ ଡାହାଣରୁ ବାମକୁ ଗଲେ ଯେଉଁ ସଂଖ୍ୟା ପାଉଛେ, ହେଲା, ଉପରୁ ତଳକୁ ଆସିଲେ ସେଇ ସଂଖ୍ୟା ପାଉଛେ, ଆଉ ହେଉଛି ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଗଲେ ସେଇ ସଂଖ୍ୟା ପାଉଛେ। ହେଲା କି? ଲେଖି ଅତଏବ ଦ୍ୱିତୀୟ ବର୍ଗଟି ଏକ କୁହୁକ ବର୍ଗ ଅଟେ, କାରଣ ଏହାର ଡାହାଣରୁ ବାମକୁ ଗଲେ ଯେଉଁ ସଂଖ୍ୟା ପାଉଛନ୍ତି, ଉପରୁ ତଳକୁ ଆସିଲେ ସେଇ ସଂଖ୍ୟା ପାଉଛନ୍ତି, ହେଲା କି? ଆଉ ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଗଲେ ସେଇ ସଂଖ୍ୟା ପାଉଛନ୍ତି। ତୁମେ ଏଭଳିଆ ବି ହିସାବ କରିଦିଅ, ତୁମେ ବି ମାଇନସ୍ 9 ପାଇବ। ମାଇନସ୍ 6 ମାଇନସ୍ 4 ମିଶିକି କେତେ ହେବ? ମାଇନସ୍ 10, ମାଇନସ୍ 10 ପ୍ଲସ୍ 1, ତ ମାଇନସ୍ 9 ହେବ। ବୁଝିପାରୁଛ ବୁଝିପାରିଲିନି? ତମେ ଅତଏବ ଦେଇ ଲେଖିଦେବ, ଅତଏବ ଦ୍ୱିତୀୟ ଚିତ୍ରଟି ଏକ କୁହୁକ ବର୍ଗ ଅଟେ ବା ଦ୍ୱିତୀୟ ବର୍ଗଟି ଏକ କୁହୁକ ବର୍ଗ ଅଟେ। ହେଲା କି? ତ ଆଶା ମୁଁ ଲିଭେଇ ଦେଉଛି। 6 ନମ୍ବର ଯିବା। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus into minus B equal to A plus B ଏହାର ସତ୍ୟତା ପରୀକ୍ଷା କର। ମାନେ ଏ ଆଉ ବି ପାଇଁ, ଏ ପାଇଁ ନେବା ଏଇ କ୍ଷେତ୍ରର କ ନମ୍ବର ପ୍ରଶ୍ନ ପାଇଁ ନେବା, ଏ ପାଇଁ ନେବା 12, ବି ପାଇଁ ନେବା 15, ନେଇକି ପ୍ରମାଣ କରିବା ଏ ମାଇନସ୍ ଇଣ୍ଟୁ ମାଇନସ୍ ବିର ମୂଲ୍ୟ ଯାହା ହେବ ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ ସେଇଆ ହେବ। ଏକଥାକୁ ପ୍ରମାଣ କରିବାର ଅଛି। ହେଲା, ସବୁ କ୍ଷେତ୍ରରେ ଏ ଆଉ ବିର ମାନ ଅଲଗା ଅଲଗା, କିନ୍ତୁ ହେଲା କି ସବୁ କ୍ଷେତ୍ରରେ ଏ ଆଉ ବିର ମାନ ଅଲଗା ଅଲଗା, କିନ୍ତୁ ଆମକୁ ପ୍ରମାଣ କରିବାର ଅଛି ଯେ A minus into minus B ଯାହା ହେବ ଏ ପ୍ଲସ୍ ବି ମଧ୍ୟ ସେୟା ହେବ। ଆରେ ଏଇଟା ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସମାନ କଥା। ଏଠି ଏ ପ୍ଲସ୍ ବି କହିଛି ଯାହା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାମାନେ ଏଇଟା ଏ ପ୍ଲସ୍ ବି ହେବ। ଏ ବ୍ରାକେଟ୍ ଯଦି ହଟାଇ ଦିଆଯିବ ତାହେଲେ କ'ଣ ହେବ? ଏ ପ୍ଲସ୍ ବି ହେବନି? ବୁଝିଲ ନା ବୁଝିପାରିଲିନି? ଆମକୁ କହୁଛି ପ୍ରମାଣ କରିବା ପାଇଁ, ଆମେ ପ୍ରମାଣ କରିଦେବା। To minus B equal to A plus B. ତ ତୁମେମାନେ କ'ଣ ଲେଖିବ? ଏ ଜାଗା ଲେଖିଲ 12 ଲେଖିବ, ଏ ଜାଗାରେ କ'ଣ ଲେଖିବ? 12 ଲେଖିବ, ମାଇନସ୍ ମାଇନସ୍ ବି, ତ ମାଇନସ୍ ପାଇଁ ମାଇନସ୍ ରହିଲା, ବି ପାଇଁ କେତେ ଲେଖିବ? ଏଠି 15 ଦେଇଛି, ତ 15 ଲେଖାଯିବ। ବୁଝିବ ନା ବୁଝିପାରିଲିନି? ତ ଇକ୍ୱାଲ୍ ଟୁ ଏ ପାଇଁ କେତେ ଲେଖିବ? ଏ ପାଇଁ 12 ଲେଖିବ, ପ୍ଲସ୍ ବି ପାଇଁ କେତେ ଲେଖିବ? 15 ଲେଖିବ। ତ ତୁମେମାନେ ପାଇବ 12 ମାଇନସ୍ ମାଇନସ୍ ପ୍ଲସ୍, 15ରୁ 15 ରହିଲା, ଇକ୍ୱାଲ୍ ଟୁ 12 15 ମିଶିକି ହେଉଛି 27। ତ ଇଏ ବି ମଧ୍ୟ 27 ହେଇଯିବ। ତ 27 ଇକ୍ୱାଲ୍ ଟୁ 27। ହେଲା, ପ୍ରମାଣ ହେଇଗଲା ଯେ କି ଏ ମାଇନସ୍ ଇଣ୍ଟୁ ମାଇନସ୍ ବିର ମୂଲ୍ୟ ଯାହା ହେବ ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ ସେଇଆ ହେବ। ଇଏ ବି 27 ହେଉଛି, ସିଏ ବି 27 ହେଉଛି। ସରିଲା ଉତ୍ତର। ତ ଖ ପ୍ରଶ୍ନକୁ ଆସ। ସତ୍ୟତା ପରୀକ୍ଷା କରିବା ପାଇଁ ଯେଉଁ ସମୀକରଣଟି ଦେଇଥିଲା, ହେଲା କି, ସେ ସମୀକରଣକୁ ଆମେ ପକେଇବା। ବୁଝିପାରିଲେନି? ସେ ସମୀକରଣ ପକେଇକି ଉତ୍ତର କରିବା। ତ ସମୀକରଣଟି ଯାହା ଦେଇଥିଲା ସେ ଆମେ ପକେଇଦେଲେ। ସମୀକରଣଟି ଦେଇଛି A minus minus B equal to A plus B. ଏଇଟା ପ୍ରମାଣ କରିବା ବୋଲି ଆମକୁ କହିଛି, ସମୀକରଣକୁ ପ୍ରମାଣ କର ଯେ ଏ ପାଖ ଯେତିକି ହେବ ସେ ପାଖ ସେତିକି ହେବ। ଆମେ ପ୍ରମାଣ କରିବା। ବର୍ତ୍ତମାନ କ୍ଷେତ୍ରରେ ଏର ମୂଲ୍ୟ 225, ବିର ମୂଲ୍ୟ 321 ଅଛି। ତ ଆମେ ପକେଇଦେବା ଏ କେତେ? 225 ମାଇନସ୍ ବିର ମୂଲ୍ୟ କେତେ? 321 ଇକ୍ୱାଲ୍ ଟୁ ଏ ପ୍ଲସ୍ ବି। ସମାନ କଥାଟା ବହୁତ ସହଜ ଅଛି। ଏଇଟା ଟିକେ କଷ୍ଟ ଅଛି, ଏଇଟା ଟିକେ କଷ୍ଟ ଅଛି, ଏଇଟା ସହଜ ଅଛି। ତ ଦେଖ, 225 ପ୍ଲସ୍ 321 ତ 225 ଏଠି ଲେଖାଯିବ, 225 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 321 ଲେଖାଯିବ। ତ ଇକ୍ୱାଲ୍ ଟୁ ଇଏ ମିଶିକି କେତେ ହେଇଯିବ? 5 1 6, 2 2 ମିଶି 4, 3 2 ମିଶି 5, ତ 546 ହେଉଛି। ଇଏ ବି ମିଶି 546 ନୁହେଁ କି? ଇଏ ବି 546 ଇକ୍ୱାଲ୍ ଟୁ 546। ଆମେ ଏଇ ଯେଉଁ ସମୀକରଣଟି ଦେଇଛି, ଆମେ ଏଇ ସମୀକରଣ ଅନୁସାରେ ପ୍ରମାଣ କରିଦେଲେ ଯେ କ'ଣ ନା ଏ ମାଇନସ୍ ଇଣ୍ଟୁ ମାଇନସ୍ ବିର ମୂଲ୍ୟ ଯାହା ହେବ, ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ ସେଇଆ ହେବ। ଏ ହେଲା। ତ ଆମେ ଏବେ କ ଆଉ ଖ ୟାର ଉତ୍ତର କରିଦେଲେ। ଯଦି ତୁମର ଲେଖା ସରିଯାଇଛି, ମୁଁ ଲିଭେଇ ଦେଉଛି। ଯଦି ଲେଖା ନ ସରିଛି, ଭିଡ଼ିଓଟି ପଛକୁ ନେଇ ଆସିବ, ଦେଖିକି କରିନେବ। ହେଲା କି? ତୁମକୁ ଲିଭେଇ ଦେଉଛି, ଗ ଆଉ ଘ ପ୍ରଶ୍ନ ଉତ୍ତର କରାଯିବ। ପ୍ରଶ୍ନ କ'ଣ କହିଛି ନା ଏ କହିଛି -8, ବି କେତେ କହିଛି? 0 କହିଛି। ତ ଉତ୍ତର ମୁଁ ଲେଖୁଛି। ତ ଯେଉଁ ସମୀକରଣଟି ଦେଇଛି, ସେ ସମୀକରଣଟି ଆଉ ପକାଇ ଦିଅ। ତ ସମୀକରଣଟି ଦେଇଛି a minus minus b equal to a plus b, ଏଇ ସମୀକରଣଟି ଦେଇଛି। ଆଚ୍ଛା, ତ ଆମେ କ'ଣ ଲେଖିବା? ଏ ମୂଲ୍ୟ କେତେ ଲେଖିବା ନା -8। ତ -8 ମାଇନସ୍ ବି ପାଇଁ କେତେ ଲେଖାଯିବ? ବି ପାଇଁ ଲେଖାଯିବ 0। ତ ଏଠି -0 ଲେଖା ହେଲା। ଆଚ୍ଛା, equal to a plus b, a କେତେ? -8, ବି ପାଇଁ କେତେ ଲେଖାଯିବ? 0 ଲେଖାଯିବ। ତ ଆମେମାନେ ପାଇବା -8କୁ -8, minus minus plus 0 equal to -8ରୁ plus 0 ଗଲେ କେତେ ରହିବ? ସେଇ -8 ରହିବ। ଏଠି ବି ସମାନ କଥା ନୁହେଁ କି? -8 ଇକ୍ୱାଲ୍ ଟୁ -8। ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ ବାଁ ପାଖର ମୂଲ୍ୟ ଯେତିକି ହେଉଛି, ଡାହାଣ ପାଖର ମୂଲ୍ୟ ମଧ୍ୟ ସେତିକି ହେଉଛି। ବୁଝିପାରିଲ? ଘରେ ନା -18, ତାପରେ ଦେବ ମାଇନସ୍ ବିର ମୂଲ୍ୟ କେତେ ଦେଇଛି? 16। ତ ଦେଖ, ଏଠି 16 ଦେଇଛି ମାନେ ପ୍ଲସ୍ 16 ହେବ, ହେଲା କି? ତ ଏଠି ମାଇନସ୍ ଲେଖିବା ତ ମାଇନସ୍ ଲେଖିଲେ, ଏଠି ମାଇନସ୍ ଚିହ୍ନ ଦେଇଛି ମାନେ ମାଇନସ୍ ଲେଖିବ। ବି ପାଇଁ କେତେ ଦେଇଛି ଏଠି? ପ୍ଲସ୍ 16, ବୁଝିପାରିଲେନି? ତ ପୁଣି ତୁମେ ଯଦି କ'ଣ ଲେଖିବ? ଖାଲି 16 ଲେଖିବା ଯା, ପ୍ଲସ୍ 16 ଲେଖିବା ସେଇଆ। ତୁମେ ଯଦି ଚାହିଁବ ପ୍ଲସ୍ 16 ଲେଖିବା ପାଇଁ, ଏଠି କ'ଣ ଚନ୍ଦ୍ରବନ୍ଧନୀ ଦେଇକି ଲେଖିବ ପ୍ଲସ୍ 16, ତାପରେ କୁଟିଳବନ୍ଧନୀ ଦେଇଦେବ। ବୁଝିପାରୁଛ ନା ବୁଝିପାରିଲନି? Equal to a plus b, a କେତେ ଅଛି? -18, ବି କେତେ ଅଛି? 16। ଆରେ ପ୍ଲସ୍ 16 ଯିଏ, ଖାଲି 16 ସିଏ, ହେଲା କି? -18 ମାଇନସ୍ ମାଇନସ୍ ପ୍ଲସ୍ 16 ଇକ୍ୱାଲ୍ ଟୁ ଏଠି କେତେ ହେବ? -2 ହେବ। ଦୁଇ ଜଣ ଚିହ୍ନ ଅଲଗା ଅଲଗା ଅଛି, ଏ କ୍ଷେତ୍ରରେ ଅଲଗା ଅଲଗା ଥିଲେ ଫେଡ଼ାଣ ହେବ। ତ 18ରୁ 16 ଗଲା 2 ରହିବ, ବଡ଼ ସଂଖ୍ୟା ଯିଏ ତାର ଚିହ୍ନ ରହିବ। ତ ଏଠି କ'ଣ ହେବ? -2 ଇକ୍ୱାଲ୍ ଟୁ -2। ଏଠି ମଧ୍ୟ ଆମେ ଘ ନମ୍ବରରେ ମଧ୍ୟ ପ୍ରମାଣ କରିଦେଲେ a minus into minus b equal to a plus b, ହେଲା। ବର୍ତ୍ତମାନ ଆମେ କ'ଣ କରିବା? 7 ନମ୍ବର ପ୍ରଶ୍ନକୁ ଯିବା। ତ 7 ନମ୍ବର ପ୍ରଶ୍ନ କରିବା ପୂର୍ବରୁ ଏଇ 6 ନମ୍ବରଟା ଲିଭେଇ ଦେବା, ହେଲା କି? ତମମାନଙ୍କର ଯଦି ହେଇଯାଇଛି, ଲେଖି ନେଇଛ ତ ଭଲ କଥା, ଯଦି ନ ଲେଖିଛ ତ ସ୍କ୍ରିନସଟ୍ ନେଇନିଅ, ମାନେ ଭିଡ଼ିଓକୁ ପଛକୁ ନେଇକି ଦେଖିନେବ, ହେଲା କି? ତ ମୁଁ ଆକୁ ଲିଭେଇ ଦେଉଛି ବର୍ତ୍ତମାନ। 7 ନମ୍ବରରେ କ'ଣ କହିଛି ନା ସରଳ କର। ଆମକୁ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ସରଳ କରିବା ପାଇଁ ଆମକୁ କହିଛି। ବହୁତ ସହଜ ପ୍ରଶ୍ନ ଦେଇଛି, ହେଲା। ଭଲସେ ଦେଖ ଯେ ସରଳ କରିବା ପାଇଁ ଚାହୁଁନା, ବୁଝିପାରିଲେ? ଏ ବ୍ରାକେଟ୍ ମାନେ ଭଲସେ ବୁଝିଥାଉ ଯେ କି ବ୍ରାକେଟ୍ ମାନେ ଗୁଣନ, ଆଉ ଭଲସେ ବୁଝିନିଅ ଯେ କି ପ୍ଲସ୍ ଆଉ ଗୁଣନ, ପ୍ଲସ୍ ଥିନେ ପ୍ଲସ୍ ହେବ, ହେଲା, ଆଉ ହେଉଛି ମାଇନସ୍ ଗୁଣନ ବି ମାଇନସ୍ ଥିନେ ବି ପ୍ଲସ୍ ହେବ, ବୁଝିପାରିଲେନି? କିମ୍ବା ପ୍ଲସ୍ ଗୁଣନ ମାଇନସ୍ ଥିନେ ହେବ ମାଇନସ୍, ମାଇନସ୍ ଗୁଣନ ବି ମାଇନସ୍ ଗୁଣନ ଯଦି ପ୍ଲସ୍ ଥାଏ ତାହେଲେ ବି ହେବ ମାଇନସ୍, ହେଲା। ଦୁଇଟି ଚିହ୍ନ ସମାନ ଥିବ ଆଉ ଗୁଣନ କରିବା ପାଇଁ କହିଥିବ ପ୍ଲସ୍ ହିଁ ହେବ। ଦୁଇଟି ଚିହ୍ନ ଅଲଗା ଅଲଗା ଥିବ, କହିଥିବ ଗୁଣନ କରିବା ପାଇଁ କ'ଣ ହେବ? ମାଇନସ୍ ହେବ, ହେଲା କି? ତ ପ୍ଲସ୍ର ପ୍ଲସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ। ମାଇନସ୍ ବି ମାଇନସ୍ ଗୁଣନେ ପ୍ଲସ୍ ହେବ। ପ୍ଲସ୍ର ମାଇନସ୍ ଗୁଣ କିମ୍ବା ମାଇନସ୍ର ପ୍ଲସ୍ ଗୁଣ, ବୁଝିପାରିଲେ? ଚିହ୍ନ ଦୁଇଟା ଅଲଗା ଅଲଗା ଥିବ ମାନେ ଗୁଣନ ହେବ, ମାନେ ମାଇନସ୍ ହେବ, ବୁଝିପାରିଲେ? ଆଉ ଏ କଥା ମନେ ରଖିଥାଅ, ଏଇ ଯେଉଁ ଚନ୍ଦ୍ରବିନ୍ଦୁ ଦେଉଛି ମାନେ ଗୁଣନ, ହେଲା କି? ତ ଆମକୁ କ'ଣ 7 ନମ୍ବର କ'ଣ କହିଛି? ସରଳ କର। କ ନମ୍ବର ପ୍ରଶ୍ନ କ'ଣ କହିଛି ନା କ ନମ୍ବର ପ୍ରଶ୍ନ କହିଛି +5 plus -7 minus into -3। ଆଚ୍ଛା, ତ +5 +5 ଲେଖିବା। ଏଠି ପ୍ଲସ୍ ଏଇ ବ୍ରାକେଟ୍ ମାନେ ଏଇ ଚନ୍ଦ୍ରବନ୍ଧନୀ ମାନେ ତମମାନଙ୍କୁ ମୁଁ କହିଦେଇଛି ଗୁଣନ। ତ ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ କ'ଣ ହେବ? ମାଇନସ୍ ହେବ। -7, ମାଇନସ୍ ଗୁଣନ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ ବର୍ତ୍ତମାନ ଭଲସେ ଲକ୍ଷ୍ୟ କର, ଏଇ ଦୁଇଟା କଥାକୁ ଲକ୍ଷ୍ୟ କର, ହେଲା କି? ଇଏ ଦୁଇଟା ଲକ୍ଷ୍ୟ କରିବା, ତାପରେ ଇଏ ଦୁଇଟାରୁ ଯାହା ବାହାରିବ ତାପରେ ଦୁଇଟା କଥାର ବିଚାର କରିବା। ତ ଭଲସେ ଲକ୍ଷ୍ୟ କର, 5 ଆଉ 7, ଏଠି 5 ଅଛି, 7 ଅଛି, 5 ଚିହ୍ନ ପ୍ଲସ୍, 7 ଚିହ୍ନ ମାଇନସ୍, ଦୁଇ ଜଣ ଚିହ୍ନ ଅଲଗା ଅଛି, ତ ଫେଡ଼ାଣ ହେବ। ତ ଫେଡ଼ାଣ ହେବ ଉତ୍ତର -2, ତ ଇଏ ହେବ +3। ଇଏ ଦୁଇ ଜଣ ଚିହ୍ନ ବର୍ତ୍ତମାନ ଅଲଗା ହେଲା, ଆଉ ଗୋଟେ ଧାଡ଼ିରେ ଏକାଥରେ ଉତ୍ତର କରିହେବ। ତମେ ଭଲସେ ନ ବୁଝିପାରିବ କାଳେ, ସେଇଥିପାଇଁ ମୁଁ ଏଭଳିଆ କରୁଛି। ତ ବର୍ତ୍ତମାନ ଭଲସେ ଲକ୍ଷ୍ୟ କର, ତ ଏଠି -2 +3 ଅଛି, ଦୁଇ ଜଣ ଚିହ୍ନ ଅଲଗା ଅଛି, ତ ଫେଡ଼ାଣ ହେବ। ଫେଡ଼ାଣ ହେଲେ କ'ଣ ହେବ ନା 3ରୁ 2 ଗଲା 1 ରହିବ, ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ବଡ଼ ସଂଖ୍ୟା 3, 3 ଚିହ୍ନ ପ୍ଲସ୍, ତ +1 ଲେଖିପାରିବ, ନହେଲେ ଖାଲି 1 ଲେଖିପାରିବ। ଏକାଥରକର ଗୋଟିଏ ଧାଡ଼ିରେ ଏଇଠି ବି ଉତ୍ତର ଲେଖିହେବ ଯେ କ'ଣ +1, ବୁଝିଲା ବୁଝିପାରିଲେ? ହେଲା, କିନ୍ତୁ ତମେ ବୁଝିବା ପାଇଁ ସହଜ ବୋଲି ମୁଁ ସେଇଥିପାଇଁ ଏଭଳିଆ କରୁଛି, ହେଲା କି? ପ୍ରଶ୍ନ କ'ଣ କହିଛି? -18 plus whole into -3 -12, ହେଲା କି? ଏଇ କଥା କହିଛି। ତ -18 ପ୍ଲସ୍ ମାଇନସ୍ -3 ହେବ, ଇଏ ହେବ -12।
ଦୁଇଟା କଥା ବିଚାର କର। ତ ଇଏ 18 3 ମିଶି ହେବ 21, ତ ଏଇଠି ମାଇନସ୍ 21 ହେବ, ଇଏ ମାଇନସ୍ 12 ହେବ। ବୁଝିଲା ବୁଝିପାରିଲେ? ଦୁଇ ଜଣ ଚିହ୍ନ ଏଠି ସମାନ ଅଛି, ମିଶାଣ ହେବ, ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିଲା। ସେକେଣ୍ଡ କଥାକୁ ଆସ, ଏଇ ଯେଉଁ ଦୁଇ ଜଣ କଥା, ତ ଏଇ ଦୁଇ ଜଣ ଚିହ୍ନ ସମାନ ପୁଣି ଅଛି, ମିଶାଣ ହେବ, ମିଶାଣ ହେବ କେତେ? 33 ହେଇଯିବ, ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ଏଇ ଯେଉଁ ବ୍ରାକେଟ୍ ଦେଇଛି ତାକୁ ଏମିତି ପଡ଼ିବ ହୋଲ୍ ଇଣ୍ଟୁ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ମୁଁ ତାକୁ ଇଣ୍ଟୁ ଏମିତି କହିଦେଇଥିଲି, ବୁଝିଲା ବୁଝିପାରିଲିନି? ଯେ କି ତୁମେ ବୁଝିବା ପାଇଁ ସହଜ ହେବ। ହେଲା, କାରଣ ସବୁ ପିଲା ବୁଝି ନେଇଥିବେ, ତାଙ୍କର ବେସିକ୍ ଜିନିଷ ଷ୍ଟ୍ରଙ୍ଗ ଥିବ, ସେମିତି କିଛି ନାହିଁ। ହେଲା, କିଛି ପିଲା ଥାଇପାରନ୍ତି ଯେଉଁମାନେ ବୁଝି ନ ପାରନ୍ତି। ହେଲା, ଏଇ ଯେଉଁ ବ୍ରାକେଟ୍ ଲେଖା ହେଉଛି ଆ ମାନେ ହେଉଛି ଗୁଣନ, ମୁଁ ସେଥିପାଇଁ ତାକୁ କହୁଥିଲି ଇଣ୍ଟୁ। ବୁଝିପାରିଲେ ବୁଝିପାରିଲିନି? ଆକୁ ପଢ଼ନ୍ତି ଯେ କ'ଣ ନା ହୋଲ୍ ଇଣ୍ଟୁ। ବୁଝିପାରୁଛ ତ? 25 minus whole into plus 7 plus whole into minus 18। ତ କ'ଣ କରିବା? ପ୍ଲସ୍ 25 କି ପ୍ଲସ୍ 25 ଲେଖିଦେବା, ପ୍ଲସ୍ ମାଇନସ୍ ମାଇନସ୍ 7 ଲେଖିବା, ପ୍ଲସ୍ ମାଇନସ୍ ମାଇନସ୍ 18 ଲେଖିବା। ବୁଝିପାରିଲିନି? ତମମାନେ ଚାହିଁଲେ ଇ ଦୁଇଟାକୁ ନେବ, ୟାକୁ ରଖିପାରିବ, ମାନେ ପ୍ଲସ୍ 25 ପ୍ଲସ୍ 25 ଲେଖିବ। ବୁଝିପାରିଲିନି? ମାଇନସ୍ 7 ମାଇନସ୍ 18 ମିଶି ମଧ୍ୟ ମାଇନସ୍ 25 ହେଇଯିବେ। ତ ପ୍ଲସ୍ 25 ମାଇନସ୍ 25 ଶୂନ ବାହାରିବ, ଏଭଳିଆ ବି କରିପାର। ତମମାନେ କ'ଣ କରୁଛ? ପ୍ରଥମେ ଏ ଦୁଇଟା ନେଉଛ, ତାପରେ ଯାହା ବାହାରୁଛ ନେଇ କରୁଛ। ତ ଆମେ ସେଇଭଳିଆ କରିବା। ହେଲା, ତ ଏଠି 25ରୁ 7 ପଳେଇ ରହିବ କେତେ? 18। ବଡ଼ ସଂଖ୍ୟା କିଏ? 25। 25ର ଚିହ୍ନ ପ୍ଲସ୍, ତ ପ୍ଲସ୍ 18 ଲେଖିନେ ଚଳିବ, ଖାଲି 18 ଲେଖିନେ ଚଳିବ। ତାପରେ ମାଇନସ୍ 18 ଥିଲା, ତ ଦୁଇ ଜଣ ଚିହ୍ନ ଅଲଗା ହେଲାଣି, ମାନେ ଫେଡ଼ାଣ ହେବ। ତ ଫେଡ଼ାଣ 18 18 ଗଲା କେତେ? ଶୂନ ରହିଲା। ତ ସାଧାରଣତଃ ଶୂନ ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ, ହେଲା କି? ତ ଶୂନ ଏଭଳିଆ ରଖାଯିବ। ବୁଝିଲା ବୁଝିପାରିଲେ? ଶୂନ ବାର ମାଇନସ୍ କି ପ୍ଲସ୍ ଲେଖାଯିବନି, ହେଲା କି? ତ ବର୍ତ୍ତମାନ ଆସ ଘକୁ। ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଘ ନମ୍ବର କହିଛି minus 35 minus whole into 20 plus 14। Minus 35 minus minus plus ହେଇଯିବ, plus 20 plus minus minus 14 ହେଇଯିବ, ହେଲା କି? ତ ବର୍ତ୍ତମାନ ଆମେ କ'ଣ ପାଇବା? ମାଇନସ୍ 35ରୁ ପଳେଇଯିବ 20, ତ ରହିବ କେତେ? ମାଇନସ୍ 15 ରହିବ। ଦୁଇ ଜଣ ଚିହ୍ନ ଅଲଗା ହେବ, ଫେଡ଼ାଣ ହେବ। 35ରୁ 20 ପଡ଼ିଲା ରହିବ 15, ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ମାଇନସ୍, ତ ମାଇନସ୍ 15 ରହିବ, ହେଲା କି? ତାପରେ କେତେ? ମାଇନସ୍ 14, 14 ମିଶି କେତେ ହେଇଯିବ? 29 ହେଇଯିବ। ତ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ, ତ ମାଇନସ୍ 29 ରହିବ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ତାପରେ କ'ଣ ରହିଲା ନା 8 ନମ୍ବର। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? କି ସହଜିଆ ପ୍ରଶ୍ନ ପୁରା ଦେଇଛି। କ'ଣ କହୁଛି? ଶ୍ୟାମଳୀ ତା ଘରରୁ ପୂର୍ବ ଦିଗ ଆଡ଼କୁ ଗଲା, ପୂର୍ବ ଦିଗ ଆଡ଼କୁ 25 କିଲୋମିଟର ଗଲା। ସେ ଯେଉଁଠି ଯାଇ ପହଞ୍ଚିଲା ସେଇଠୁ ପୁଣି ଫେରିଲା କେତେ ନା 27 କିଲୋମିଟର। ତ ମନେ କରାଯାଉ ଶ୍ୟାମଳୀର ଘର ଏଇଠି ଅଛି, ହେଲା। ଶ୍ୟାମଳୀ କ'ଣ ଗଲା ନା ଇଆଡ଼କୁ ପୂର୍ବ ଦିଗ ଆଡ଼କୁ ଗଲା କେତେ ନା ହେଉଛି 25 କିଲୋମିଟର, ଏଇଠିକି ଆସିଲା ବୋଲି କ ଗୋଟେ ସ୍ଥାନ ଅଛି, ମନେ କରାଯାଉ କ ବୋଲି ଗୋଟେ ସ୍ଥାନ ଅଛି, ତା ଘରଠାରୁ କ ନାମକ ସ୍ଥାନର ଦୂରତା କେତେ? 25 କିଲୋମିଟର। ତାପରେ କ'ଣ କଲା ନା ଏଇ କ ସ୍ଥାନରୁ କେତେ ଫେରିଗଲା ପଶ୍ଚିମକୁ? 27 କିଲୋମିଟର। ଯଦି ଶ୍ୟାମଳୀ ଘର ଏଇଟା ହୁଏ, ଏଇଟା ପୂର୍ବ ଦିଗ ହୁଏ, ତ ପୂର୍ବ ଦିଗର ବିପରୀତ ଦିଗଟା ପଶ୍ଚିମ ନୁହେଁ କି? ଏଇଟା ହେଉଛି ପଶ୍ଚିମ ଦିଗ ପଳେଇ ଆସିବ, ହେଲା। ତ ଏଇ କ ନାମକ ସ୍ଥାନରୁ ବୁଝିପାରିଲେନି କେତେ ଦୂର ଆସିଲା ସିଏ ନା 27 କିଲୋମିଟର ଆସିଲା। ତ ଯେତେବେଳେ ତା ଘରଠାରୁ ଏଇ କ ପର୍ଯ୍ୟନ୍ତ ଦୂରତା ହେଉଛି 25 କିଲୋମିଟର, ତାହେଲେ ଏଇ କ ଠାରୁ ତା ଘର ଦୂରତା ବି ମଧ୍ୟ 25 କିଲୋମିଟର। ଏଉଠୁ ଏତିକି ଯଦି 25 ହେଲା, ତାହେଲେ ଏଉଠୁ ବି ଏତିକି 25 ହେବ। ତ 25ରୁ ବୁଝିପାରିଲେ ଏଇଟା 25 କିଲୋମିଟର, ଆଉ 2 କିଲୋମିଟର ଏପଟକୁ ଆସିଲେ 27 ହେଇଯିବ। ତାହେଲେ ସେଇଠି ଖ ନାମକ ସ୍ଥାନରେ ଆସି ପହଞ୍ଚିଲା। ଏଇ କ ଖ ମଧ୍ୟରେ ଦୂରତା ହେଉଛି କେତେ? 27। ଏ ଘରଠାରୁ ଏଇ ଖର ଦୂରତା 27 ନୁହେଁ, ବୁଝିଲ ବୁଝିପାରିଲେନି? ତ ମାନେ କ'ଣ କହୁଛି ନା ଶ୍ୟାମଳୀ ତା ଘର ପାଖରୁ କେଉଁ ଦିଗରେ ଆଉ କେତେ ଦୂରରେ ଅଛି, ବୁଝିଲ ବୁଝିପାରିଲେନି? ତ ପୂର୍ବକୁ ଯାଇଥିଲା 25, ଫେରିଲା ପଶ୍ଚିମକୁ 27, ହେଲା। ତାମାନେ ତା ଘରଠାରୁ କେତେ ଦୂରରେ ଅଛି? 2 କିଲୋମିଟର ଦୂରରେ ଅଛି। ଆଉ କ'ଣ କହିଛି? କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି, କାରଣ ଏଇଟା ପୂର୍ବ ଦିଗ ଯାଇଥିଲା, ହେଲା, ଫେରିଯିବା ପଶ୍ଚିମକୁ, ବୁଝିପାରିଲେନି? ତ ଫେରିଛି ପଶ୍ଚିମକୁ, ତ ପଶ୍ଚିମ ଦିଗରେ ଅଛି। ତମେ ଲେଖିବ ଶ୍ୟାମଳୀ କେତେ ଯାଇଥିଲା ନା 25 କିଲୋମିଟର। ଆଚ୍ଛା, ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା କେତେ ନା 27 କିଲୋମିଟର। ପହଞ୍ଚିବା ସ୍ଥାନଠାରୁ ପଶ୍ଚିମ କେତେ ଫେରିଲା? 27 କିଲୋମିଟର। ସେ ତା ଘର ପାଖରୁ ଦୂରରେ ଅଛି, ତ 27 ବିୟୋଗ 25 କରିଦେବ, ସେ ମାନେ 2 କିଲୋମିଟର ବାହାରି ପଡ଼ିବ। ତାହେଲେ ସେ ତା ଘର ପାଖରୁ କେତେ ଦୂରରେ ଅଛି? 2 କିଲୋମିଟର ଦୂରରେ ଅଛି। ପୁଣି ପ୍ରଶ୍ନରେ ପଚାରିଥିଲା କେଉଁ ଦିଗରେ ନା ପଶ୍ଚିମ ଦିଗରେ। ହେଲା, ବ୍ରାକେଟ୍ ଲେଖିଦେବ, ପଶ୍ଚିମ ବୋଲି ଲେଖିଦେବ। ହେଲା କି? ଅତଏବ ଦେଇ ଭଲସେ ଲେଖିଦେବ ଏ କଥାକୁ। ମୁଁ ଅତଏବ ଦେଇ ଲେଖିନି, ତୁମେ ଅତଏବ ଦେଇ ଲେଖିଦେବ। ତ ଅତଏବ ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ 2 କିଲୋମିଟର ଦୂରରେ ପହଞ୍ଚିଲା। +7, -6, +5, -4, +3, -2, +1। ହେଲା କି? ଆଚ୍ଛା, କ'ଣ କରିବା ଆମେ ନା ଦୁଇ ଦୁଇଟି ସଂଖ୍ୟା ନେଇକି ଯୋଗଫଳ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଇଏ କେତେ ଅଛି ନା -8 +7, ଏ ଦୁଇ ଜଣ ଚିହ୍ନ ଅଲଗା ଅଛି, ତ ଫେଡ଼ାଣ ହେବ। 8ରୁ 7 ଗଲା 1 ରହିବ, ବଡ଼ ସଂଖ୍ୟା ଇଏ ଚିହ୍ନ ମାଇନସ୍, ତ -1 ହେବ। ଏଠି ଲକ୍ଷ୍ୟ କର, ଇଏ ବି ମଧ୍ୟ -1 ହେବ। ଏଇ ଦୁଇଟା ଲକ୍ଷ୍ୟ କର, ଇଏ ବି -1 ହେବ। ଏଇ ଦୁଇଟା ଲକ୍ଷ୍ୟ କର, -1 ହେବ। ହେଲା କି? ବର୍ତ୍ତମାନ କ'ଣ କରିବ? ଏଇ ଦୁଇଟାକୁ ଏଇ ଦୁଇଟାକୁ ଲକ୍ଷ୍ୟ କରି କରିପାରିବ, ନହେଲେ ଏକାଥରେ ମଧ୍ୟ କରିପାରିବ। ତ ଇଏ -1 ଅଛି, -1 ଅଛି, ତ ଏଠି କେତେ ହେବ? -2 ହେବ। ଇଏ ବି ସେଟା -1 -1 -2 ହେଇଯିବ। ଉତ୍ତର ଏକାଥରେ ବି ତୁମେମାନେ କରିପାରିବ। ବୁଝିପାରୁଛ ନା ବୁଝିପାରିଲେନି? ଯେ କେମିତିକା ନା ହେଉଛି ଚାରିଟା ସଂଖ୍ୟାର ଚିହ୍ନ ସମାନ ଅଛି, ତ ମିଶାଣ ହେବ। ତ 1କୁ 4 ଥର ମିଶିଲେ 4 ହେବ, ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ଦେଇପାରିବ। ବୁଝିପାରୁଛ ବୁଝିପାରିଲେନି? ଏ ଧାଡ଼ି ଲେଖିବାର କିଛି ଦରକାର ନାହିଁ, ଏ ଧାଡ଼ି ଏକାଥରେ ଲେଖିଦେବ। ବୁଝିପାରୁଛ ବୁଝିପାରିଲେନି? ଯେ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏମିତି କରିଛି। ତାପରେ ଖ ନମ୍ବର କ'ଣ କହିଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ବର୍ତ୍ତମାନ ସେଭଳିଆ କହିଛି ଯେ କି ଦୁଇଟା ଦୁଇଟା ଯୋଡ଼ି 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 ନେବ, ତାର ଯୋଗଫଳ କେତେ ସ୍ଥିର କରିବ। ବୁଝିପାରୁଛ ନା ବୁଝିପାରିଲେନି? ତାର ଯୋଗଫଳ କେତେ ସ୍ଥିର କରିବା ପାଇଁ କହିଛି। ତ ଏଇଟା ଖ ବୋଲି ଭାବିନିଅ, ଏଇଟା ଖ ନମ୍ବର ବୋଲି ଏବେ ଧରିନିଅ। ତ ଖ ନମ୍ବର ପ୍ରଶ୍ନ ଏଭଳିଆ ଦେଇଛି, ଆମେ ଏବେ ଉତ୍ତର କରିବା। ତ କ'ଣ କରିବା? ଯୋଡ଼ି ଯୋଡ଼ି କରି ନେଇନେବା ନା -8 +7, ୟାକୁ ଯୋଡ଼ି କରିନେବା, ହେଲା କି? ପ୍ଲସ୍ -4 +3 ପ୍ଲସ୍ -2 +1। ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ନେବା। ଆଉ କ'ଣ କରିବା? ତାର ଯୋଗଫଳ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ଯୋଡ଼ି ଯୋଡ଼ି କରି ନେବା, ମଝିରେ ମିଶାଣ ଚିହ୍ନ ଦେବା, ଯୋଗଫଳ କରିବା କଥା କହିଛି। ତ ବର୍ତ୍ତମାନ ଏଇଟା କେତେ ହେବ? ମାଇନସ୍, ଏଠି ବର୍ତ୍ତମାନ କେତେ ହେବ? -1 ପ୍ଲସ୍ ଇଏ କେତେ ହେବ? -1 ହେବ, ପ୍ଲସ୍ ଇଏ କେତେ ହେବ? -1 ହେବ, ଇଏ କେତେ ହେବ? -1 ହେବ। ତ ବର୍ତ୍ତମାନ ଆମେ ଯଦି ବନ୍ଦିନୀ ସବୁ ହଟେଇ ଦିଅନ୍ତି, ତ -1 ହେବ, ଇଏ ବି -1 -1 -1, ତ ଇଏ ହେଇଯିବ -4। ବୁଝିପାରିଲ ନା ବୁଝିପାରିଲେନି? ତୁମେ ଯେମିତିକା କରିବା କଥା କର, ଉତ୍ତର -4 ହିଁ ହେବ ହିଁ ହେବ। ହେଲା, ତାପରେ ୟା ପରେ କ'ଣ କରିବା? ଗ ନମ୍ବର କରିବା। ଗ ନମ୍ବର କହୁଛି ଯୋଗଫଳ ସ୍ଥିର କର। ମୁଁ ଆକୁ ଲିଭେଇ ଦେଉଛି। ପ୍ଲସ୍ -1 ପ୍ଲସ୍ 0 ପ୍ଲସ୍ +1 ପ୍ଲସ୍ +2 ପ୍ଲସ୍ +3 ପ୍ଲସ୍ +4। କ'ଣ କରିବା ଆମେମାନେ? କ'ଣ କରିବା ନା ହେଉଛି ବନ୍ଦିନୀ ସବୁ ହଟାଇଦେବା। ତ ଇଏ -4 -3 -2 -1 ହେବ, ପ୍ଲସ୍ 0। ଏପଟର ସମାନ କଥା, ବନ୍ଦିନୀ ହଟେଇ ଦିଅ, +1 ହେବ, +2 ହେବ, +3 ହେବ, +4 ହେବ। ହେଇଗଲା। ଆକୁ ଚାହିଁଲେ ତୁମେ କାଟିପାରିବ, ବୁଝିପାରିଲେ? ଯେ ପ୍ଲସ୍ -4 +4 -3 +3, ନହେଲେ ସିଧା ସିଧା ଏମିତି ନ କରି ଏଇଭଳିଆ କର। ଦେଖ, ଏଇ ଯେଉଁ ଚାରିଟା ସଂଖ୍ୟା ଅଛି, ଏ ଚାରିଟା ସଂଖ୍ୟାର କ'ଣ ହେଇଛି ନା ହେଉଛି ସମସ୍ତଙ୍କ ଚିହ୍ନ ସମାନ ଅଛି। ତ ସମସ୍ତଙ୍କ ଚିହ୍ନ ସମାନ ଥିବା ମାନେ ମିଶାଣ କରିଦେବେ ଏ ଚାରିଟାର, ହେଲା କି? ତ ମିଶାଣ ହେବ। ତ ମିଶାଣ ହେଲେ 4 3 7, 7 2 ମିଶି 9 1 10, 10 ହେବ। ଯେଉଁ ଚିହ୍ନ ରହିବ ସେଇ ଚିହ୍ନ ରହିବ। ତାପରେ ବର୍ତ୍ତମାନ ଏଇ ଯେଉଁ ପାଞ୍ଚଟା ସଂଖ୍ୟା ନେଇ 1 2 3 4 5, ଏଇ ଯେଉଁ 0 ଠାରୁ 4 ପର୍ଯ୍ୟନ୍ତ ଯେଉଁ ପାଞ୍ଚଟା ସଂଖ୍ୟା ଅଛି, ଇଏ ପାଞ୍ଚଟା ସଂଖ୍ୟାର ଯୋଗଫଳ କେତେ ଦେଖିଦେବା। 0ରେ 1 ମିଶିଲେ 1, 1ରେ 2 ମିଶିଲେ 3, 3 3 6 4 10, ତ ଇଏ +10 ହେବ। ବୁଝିଲେ ନା ବୁଝିପାରିଲେ? ତ ଉତ୍ତର ହେବ 0। ଏକାଥରେ ଚାହିଁଲେ କାଟିକି କରିପାରିବ, ନହେଲେ ଏଇଭଳିଆ କରିପାରିବ। ବୁଝିଲେ ନା ବୁଝିପାରିଲେ? ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ 1.2ର ପ୍ରଶ୍ନ ଉତ୍ତର ଆଲୋଚନା କରିବା।